ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ଦେଉଥିବା ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆମେ ଜାଣିଛୁ, ଏବେ ଅଛି ଆମର OSSSCର ଯେଉଁଟା କଣ୍ଡକ୍ଟ କରୁଛି ଆମର ଲାଇଫ୍ ଷ୍ଟକ୍, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ର। ତ ଠିକ୍ ଅଛି, ତ ଆଜି ଆମେ ଆଣିଛୁ ଆମର ଆପଣଙ୍କର ପାଇଁ ହେଉଛି ମକ୍ ଟେଷ୍ଟ 2। ଠିକ୍ ଅଛି, ତ ମୋ ସାଙ୍ଗେ କଣ୍ଟିନ୍ୟୁ କରି କରି ଚାଲ, କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କର। ମୋତେ କହ, 20ରୁ ତୁମେ କେତେ ପାଇଲ, ସେଟା ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଠିକ୍ ଅଛି, ତ ଚାଲ ଡେରି ନ କରି କୋଶ୍ଚିନ୍ ଆନ୍ସର୍ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମର। ତ ଦେଖ, ଏଇ ଲେଭେଲରେ ହିଁ କୋଶ୍ଚିନ୍ ତମର ଏକ୍ଜାମରେ ଆସୁଛି, ହେଲା। ତ ୟାକୁ ଭଲକି ପ୍ରାକ୍ଟିସ୍ କରିକି ଯାଇଥିବ, ହେଲା, ଯେମିତି ଗୋଟେ ମିସ୍ ନ ହୁଏ, ହେଲା। ତ ଦେଖ, କୋଶ୍ଚିନ୍ କ'ଣ ଦେଇଛି। Which of the following is not a perfect cube even numbers? ଏଇଟା ଉପରେ କ୍ୱେଶ୍ଚିନ୍ ଆସେ। ସେ କ'ଣ କହୁଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟିକ ଉପଯୁକ୍ତ ଯୁଗ୍ମ ସଂଖ୍ୟାର କ୍ୟୁବ୍ ନୁହେଁ? ଉପଯୁକ୍ତ ଯୁଗ୍ମ ସଂଖ୍ୟାର କ୍ୟୁବ୍ ନୁହେଁ। ତ ଏଇ ମାନେ ଦେଖ, ଏଇ ହେଉଛନ୍ତି ସମସ୍ତେ ଗୋଟେ ଗୋଟେ କ୍ୟୁବ୍। ତ ଯଦି ମୁଁ କହିପାରିବି 341, ସରି, 343, 343 କାହାର କ୍ୟୁବ୍? ତମେ କହିବ ସେଭେନର କ୍ୟୁବ୍। ସେଭେନର କ୍ୟୁବ୍ ହୁଏ କେତେ? 343 ହେଲା, 343। ସେହିପରି 512 କାହାର ଅଛି? ଆମେ ଚେକ୍ କରିଦେବା ପ୍ରଥମେ କିଏ କାହାର କ୍ୟୁବ୍ ହେଉଛି। 512 ହେଉଛି କେତେର? ଏଇଟ୍ର କ୍ୟୁବ୍। ସେହିପରି 1000 କାହାର ଅଛି? 1000 ହେଉଛି ତୁମର 10ର କ୍ୟୁବ୍। ଆଉ 1728 କାହାର କ୍ୟୁବ୍? ମନେ ରଖିଦେବ, ଆଉ ଆଟଲିଷ୍ଟ 30 ଯାଏ ମନେ ରଖିଦେବ, ହେଲା। ଇକ୍ୱାଲ୍ କେତେ ହେଉଛି? 12ର କ୍ୟୁବ୍। ତ ଦେଖ, ଏମାନଙ୍କ ମଧ୍ୟରୁ 7କୁ ଦେଖ, 8କୁ ଦେଖ, 10କୁ ଦେଖ, 12କୁ ଦେଖ, ଏମାନଙ୍କ ମଧ୍ୟରୁ 8, 10, 12 ଏମାନେ ହେଉଛନ୍ତି ଯୁଗ୍ମ ସଂଖ୍ୟା, କିନ୍ତୁ ସେଭେନଟା ତମର ହେଉଛି ଅଡ୍ ନମ୍ବର ବା ଅଯୁଗ୍ମ ସଂଖ୍ୟା। ଅର୍ଥାତ୍ ସେ କ'ଣ କହିଥିଲା? Is not a perfect cube even number. କିଏ ଇଭେନ୍ ନମ୍ବର ପରଫେକ୍ଟ କ୍ୟୁବ୍ ନୁହେଁ କହିଛି। ତ ଅର୍ଥାତ୍ ଆମେ କହିପାରିବା 343 ବା ସେଭେନର କ୍ୟୁବ୍। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଏଇ ଆକାର ତମେ କରିପାରିବ। ଠିକ୍ ଅଛି, ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଫ୍ଟର 15 ଇୟର, 15 ବର୍ଷ ପରେ, a man will be just four time as old as he was 15 years ago. What is his percent age, sorry, present age? ସେ କ'ଣ କହୁଛି? ଆଫ୍ଟର ଯେତେବେଳେ 15 ବର୍ଷ ଆଗକୁ ଯାଉଛି, ଜଣେ ଲୋକର କ'ଣ ହେଉଛି? ଓଲ୍ଡ ଏଜ୍ ଯେତିକି ଥିଲା, ମନେକର ଏକ୍ସ ଥିଲା, ପୂର୍ବକୁ ସେ ପଳେଇ ଆସୁଛି କେତେ? 15 ବର୍ଷ ପୂର୍ବକୁ ଆସୁଛି, ତାର ଚାରି ଗୁଣା କରୁଛି, ତା ସାଙ୍ଗେ ସେ ସମାନ ହେଉଛି। ଅର୍ଥାତ୍ ସେ କ'ଣ ହେଲା? 15 ବର୍ଷ ପରେ ଜଣେ ବ୍ୟକ୍ତିଙ୍କ ବୟସ 15 ବର୍ଷ ପୂର୍ବ ତୁଳନାରେ, 15 ବର୍ଷ ପୂର୍ବ ମାନେ ପୂର୍ବକୁ ଆସିଲା, ତା ତୁଳନାରେ କେତେ କହୁଛି? ଚାରି ଗୁଣ କହୁଛି। ତ ମୁଁ କହିପାରିବି, ଯଦି ମନେକର ବର୍ତ୍ତମାନ ତାର ବୟସ ଏକ୍ସ ଅଛି, କେତେ ବର୍ଷ ପରେ କହୁଛି? 15 ବର୍ଷ ପରେ। କେତେ ବର୍ଷ ଥିଲା 15 ବର୍ଷ ମାନେ ଏକ୍ସରୁ ବର୍ତ୍ତମାନ ବୟସରୁ କେତେ କହୁଛି? 15 ବର୍ଷ ପୂର୍ବକୁ ଯାଇକି ପୁଣି କେତେ କହୁଛି? ତା ଚାରି ଗୁଣ, ମାନେ 15 ବର୍ଷ ତୁଳନାରେ ପୂର୍ବକୁ ଗଲା ପରେ କ'ଣ ହେଉଛି? 15 ବର୍ଷ ତୁଳନାରେ କେତେ? ଚାରି ଗୁଣ କହୁଛି। ଅର୍ଥାତ୍ ଏତିକି ଲେଖିପାରିବା, ଯେତିକି ଥିଲା, ମାନେ ବର୍ତ୍ତମାନ ଏତିକି ଥିଲା, 15 ବର୍ଷ ପୂର୍ବକୁ ଯାଉଛି, ପୁଣି ତାର ଚାରି ଗୁଣ କରୁଛି, ହେଲେ କି ତା ସାଙ୍ଗେ ଏଇଟା ସମାନ ହେଉଛି। ସେଟା କୋଶ୍ଚିନ୍ ପଚାରିଛି। ଠିକ୍ ଅଛି, ତ ସେ କହୁଛି ବର୍ତ୍ତମାନ ବୟସ କେତେ? ଠିକ୍ ଅଛି, ତ ମୁଁ କହିପାରିବି x plus 15 equal to 4x minus 45 ହେବ କି ନାହିଁ? ଏବେ ୟାକୁ ଦେଖ, 45କୁ ଏପଟେ ଆଣି ଆସ, ଫାଇଭକୁ, ସରି, ଏକ୍ସକୁ ସେପଟେ ନେଇଯାଅ। ତ ମୁଁ କହିପାରିବି ଫୋର୍ ଏକ୍ସରୁ ଏକ୍ସ ଗଲେ କେତେ? Three X. ତ ଥ୍ରୀ ଏକ୍ସ ଇକ୍ୱାଲ୍ କେତେ? ୟା ସେ ମିଶିଯିବ। ତ ମିଶିଗଲେ କେତେ ହେଇଗଲା ଆମର? 60। ତ ମୁଁ କହିବି ଏକ୍ସର ଭ୍ୟାଲୁ କେତେ ହେଇଗଲା? କାଟିଦିଅ ସିଧା। ଏକ୍ସର କାଟିଲେ କେତେ ହେଲା ତମର ଏଟା? 20। ତ ଏକ୍ସର ଭ୍ୟାଲୁ କେତେ ହେଲା? 20। ଆଉ ସେ କ'ଣ ପଚାରିଛି? ତାଙ୍କର ବର୍ତ୍ତମାନ, ବର୍ତ୍ତମାନ ମାନେ କେତେ ହେଲା ତାର? 20 ବର୍ଷ। ଠିକ ଅଛି, ତ କେତେ ବର୍ଷ ହେଲା? 20 ବର୍ଷ। କ୍ଲିୟର ହେଲା ସମସ୍ତେ? କେତେ ପାଇଲ? ତ ଆନ୍ସର କେତେ ହେଇଗଲା ଆମର? 20 ବର୍ଷ। ମାନେ ବ୍ୟକ୍ତିର ବର୍ତ୍ତମାନ ବୟସ ହେଉଛି 20 ବର୍ଷ। ଠିକ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ LCM of two number is 48, ମାନେ ଦୁଇଟି ସଂଖ୍ୟାର ଲସାଗୁ ହେଉଛି କେତେ? 48। The numbers are in the ratio of 2:3. ଆଉ ସେଇ ନମ୍ବର ରେସିଓ ଦେଲା କେତେ? 2:3 ଦେଲା। Find the sum of the numbers. ସେମାନଙ୍କର ସମଷ୍ଟି ପଚାରିଛି, ନମ୍ବର ଦୁଇଟାର ସମଷ୍ଟି ପଚାରିଛି। ତ ଦେଖ, ଯେତେବେଳେ ଏଇ ଆକାର ଦେଉଛି, ଏଲସିଏମ୍ ଦେଲା ଆଉ ରେସିଓ ଦୁଇଟା ଦେଲା, ତ ମୁଁ କହିପାରିବି HCF ୟାକୁ ମୋର ରଖିଥାଅ into product of ratio। ୟାକୁ ମୋର ରଖିଦେଇଥିବ, ହେଲା। କାହାର ପ୍ରଡକ୍ଟ କରିବା ଆମେ? ଦୁଇଟା ନମ୍ବର ରେସିଓ, ଯୋଉଟା ରେସିଓ ଦେଇଛି, ନମ୍ବର କ'ଣ ନମ୍ବର ରେସିଓ ଆମେ ନେବା, ପ୍ରଡକ୍ଟ ଅଫ ରେସିଓ ହେଲା, ଇକ୍ୱାଲ କେତେ ଯିବ? ଏଲସିଏମ୍। ୟାକୁ ତମେ ମନେ ରଖିବ। ଅର୍ଥାତ୍ ମୁଁ କହିବି HCF ତ ଆମକୁ ଜଣା ନାହିଁ, ତ ମୁଁ କହିପାରିବି HCF into product of ratio ମାନେ କିଏ? ଟୁ ଇଣ୍ଟୁ ଥ୍ରୀ। ତ ମୁଁ କି ଟୁ ଇଣ୍ଟୁ ଥ୍ରୀ ଇକ୍ୱାଲ କେତେ? ଏଲସିଏମ୍ ଦେଇଛି କେତେ? 48। ଠିକ୍ ଅଛି, ତ ତିନି ତିନି ଦୁଣେ ଛଅ ହେଲା। ୟାକୁ ୟା ସାଙ୍ଗେ କାଟିଦିଅ। କାଟିଲେ କେତେ ହେଲା? ଛଅ ଅଷ୍ଟା 48 ହେଇଗଲା, ଆଠ ହେଇଗଲା। ତ HCF କେତେ ପାଇଲ? 8। ଅର୍ଥାତ୍ HCFଟା ଯୋଉ ରେସିଓ ଥାଏ କି ନା, ତାଙ୍କ ମଧ୍ୟରେ ଥାଏ। ଆଜ୍ଞା, ଟିକେ ଫ୍ୟାନ୍ଟା ଚାଲୁ କଲେ।
ତ HCF କେତେ ହେଇଗଲା ଆମର? 8 ହେଇଗଲା। ଅର୍ଥାତ୍ ମୁଁ କହିପାରି ଯେ ଦୁଇଟା ନମ୍ବର ଦେଇଛି, 2:3 ଅନୁସାରେ ଦେଇଛି, ତ ମୁଁ ଗୋଟେ ନମ୍ବର କେତେ ପାଇବି ନା 2 ଇଣ୍ଟୁ 8। ତ କେତେ ହେଲା? ଗୋଟେ 16 ହେଲା, ଠିକ୍ ଅଛି। ଆଉ ଗୋଟେ ନମ୍ବର କେତେ ହେବ? 3 ଅଛି, ତ 3 ଇଣ୍ଟୁ 8 କେତେ ହେଇଗଲା? 8 3 24 ହେଇଗଲା। ସେମାନଙ୍କର କ'ଣ କହିଛି ସେ? ସମ୍ ଅଫ୍ the number ମାନେ ସମାନ ସମ୍ କରିଦେବା, ମାନେ ସମଷ୍ଟି କରିଦେବା, ସମ୍ କରିଦିଅ। ଇଏ କେତେ ହେଲା? 0, ଇଏ 4 ଆସିଲା 40। ତ ସେମାନଙ୍କର ଯଦି ସମ୍ କରୁଛୁ, କେତେ ହେଇଯାଉଛି? 40 ହେଇଯାଉଛି। ତ ଆନ୍ସର କେତେ ହେଇଗଲା ଆମର? 40 ହେଇଗଲା। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କର। ପ୍ରଥମେ କ'ଣ ଦେଇଛି ସେ ଦେଲା, if a plus b is to a minus b equal to 5 is to 3, then find a square plus b square is to a square minus b square. Easy ଅଛି। ଦେଖ, ୟାକୁ କେମିତି କରିବ? ଯଦି ୟାକୁ ତମେ ଭାଙ୍ଗି ପାରିବ, a plus b into a minus b ଆକାରରେ ଭାଙ୍ଗି ପାରିବ, ଆଉ 5 ଆଉ 3 କୁ ପୁଟ୍ କରିପାରିବ, କିନ୍ତୁ ଏଇ ଜାଗାରେ ହେବନି। ସେ ଯଦି ୟାକୁ ବାହାର କରିବା, ସେ ଲମ୍ବା 2ab ଆସିଯିବ, ଆଉ 2ab ଆମକୁ ଜଣା ନାହିଁ। ଅର୍ଥାତ୍ ଆମକୁ ab ଏଇଠି ବାହାର କରିଦେବା, ହେଲା। ତ ମୁଁ କହିବି a plus b is to ମାନେ ଡିଭାଇଡେଡ୍ a minus b ମୁଁ ଲେଖିପାରିବି, ଇକ୍ୱାଲ୍ କେତେ ହେଲା? 5/3 ଲେଖିପାରିବି। ଏବେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବେ, କେତେ ହେଇଯିବ ଇଏ? ମୁଁ କହିବି 3a plus 3b equal to 5a minus 5b ହେଲା। ଏବେ ଦେଖ, ବି କୁ ଏପଟେ ଆଣି ଆସ, ଏ କୁ ସେପଟେ ନେଇଯାଅ। ଅର୍ଥାତ୍ ମୁଁ କହିବି 3b plus 5b equal to କେତେ ହେଲା? 5a minus 3a ହେଲା। ତ ୟାକୁ ମୁଁ ଲେଖିଲେ କେତେ ହେବ? 8b equal to କେତେ ହେଇଗଲା ଇଏ? 2a। ଅର୍ଥାତ୍ ମୁଁ ଯଦି ବି କୁ ସେପଟେ ନେଉଛି, 2ଟା ଏପଟେ ଆସିବ, ତ 8/2 ଇକ୍ୱାଲ୍ ଟୁ କେତେ ହେଇଗଲା? ଏ ବାଇ ବି। ପୁରା ସିମ୍ପଲ୍ ୱେରେ ବୁଝିପାରିବ କେମିତି କରାହେଉଛି, ହେଲା। ୟାକୁ ଯଦି ମୁଁ କାଟୁଛି, ଦୁଇରେ କାଟ, 2 6 8, 2 1 2 ହେଇଗଲା। ତ 4 ଆଉ 1, ତ ଏ ର ଭ୍ୟାଲୁ ମୁଁ 1 ନେଇପାରିବି, ବି ର ଭ୍ୟାଲୁ 1 ନେଇପାରିବି, ସରି, ଏ ର ଭ୍ୟାଲୁ 4 ନେଇପାରିବି, ବି ର ଭ୍ୟାଲୁ 1 ନେଇପାରିବି। ଏଠି ପୁଟ୍ କରିଦିଅ। ଅର୍ଥାତ୍ ମୁଁ କହିପାରିବି 4ର ସ୍କୋୟାର 1ର ସ୍କୋୟାର। ଦେଖ ଦେଇଛି ଏ ର ଭ୍ୟାଲୁ 4, ବି ର ଭ୍ୟାଲୁ 1 ଜାଗାରେ ପୁଟ୍ କରିଦିଅ, is two ଇଏ କେତେ ହେଲା? 4ର ସ୍କୋୟାର ମାଇନସ୍ 1ର ସ୍କୋୟାର। ତ ମୁଁ କହିପାରିବି ଏ ଜାଗାରେ ଇଏ କେତେ ହେଲା? 4 ସ୍କୋୟାର 16, 1 17 ହେଇଗଲା। ତ 17 ଅନୁପାତ କେତେ ହେଲା ଆମର ଏଟା? 15। ତ 17 ଅନୁପାତ 15 ହେଇଗଲା ଆମର ଆନ୍ସର। ତ ବୁଝିପାରିଲ କେମିତି ହେଲା? କ୍ଲିୟର ହେଲା ସମସ୍ତେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଏମିତି ଏଇ ଆକାରରେ କରି କରି ଚାଲ, କିଛି ଅସୁବିଧା ନାହିଁ। କ୍ୱେଶ୍ଚିନ୍କୁ ଥରେ ବୁଝିଯାଅ, ବୁଝିଗଲ ମାନେ ଆନ୍ସର ତମେ ଅଟୋମେଟିକ୍ ପାଇଯିବ। କିଛି ନାହିଁ, ଏସବୁ ତମେ ଅଲରେଡ଼ି ପଢ଼ି ସାରିଛ ଆଗରୁ। ମେଟ୍ରିକ ଲେଭେଲର କ୍ୱେଶ୍ଚିନ୍ ଆସିଛି ମାନେ କ'ଣ ଅଲରେଡ଼ି ତମେ ପଢ଼ି ସାରିଛ। ଖାଲି ନେକ୍ସଟ ଷ୍ଟ୍ରିମ୍ ଚେଞ୍ଜ ହେଉଛି, ଆର୍ଟସ, ସାଇନ୍ସ, କମର୍ସ ଚେଞ୍ଜ ହେଉଛି। ସାଇନ୍ସ ମାନଙ୍କୁ ବହୁତ ଇଜି, ହେଲେ ବି ପିଲା କରିପାରନ୍ତିନି ବେଳେ ବେଳେ, ହେଲା। ତ ସେଥିପାଇଁ ତାଙ୍କୁ ବୁଝିବା ଟିକେ, ବୁଝିଗଲ ମାନେ ଆନ୍ସର ତମେ କରିପାରିବ, ହେଲା। ଖାଲି ଟିକେ ଆର୍ଟସ ପିଲାମାନଙ୍କ ଟିକେ ପ୍ରୋବ୍ଲେମ୍ ହେବ, କିନ୍ତୁ କିଛି ବୁଝିଗଲା ମାନେ ହେଇଯିବ ଅଟୋମେଟିକ୍, ହେଲା। ସେ ଦେଖ କ'ଣ କହୁଛି question. In the school, sorry, in a school the ratio of boys and girls is 4:5 ଦେଇଛି। ମାନେ ପିଲା ଆଉ କ'ଣ ବାଳକମାନଙ୍କର ବାଳିକାମାନଙ୍କର ରେସିଓ ଦେଲା କେତେ? 4:5 ଦେଲା। When 100 girls leave the school, ମାନେ 100 ଜଣ ଝିଅ କ'ଣ କରିଦେଲେ? ବାଳିକା ଲିଭ୍ସ ମାନେ ଛାଡ଼ିଦେଲେ, ସ୍କୁଲକୁ ଛାଡ଼ିଦେଲେ, the ratio become 6:7। ଯେତେବେଳେ 100 ଜଣ ଝିଅ ଛାଡ଼ି ଦେଉଛନ୍ତି ସ୍କୁଲକୁ, ତାର ରେସିଓ କେତେ ହେଇଯାଉଛି? 6:7। How many boys are there in the school? ତାମାନେ ପିଲାମାନଙ୍କର ସଂଖ୍ୟା କେତେ ପଚାରିଛି। ତ ମୁଁ କହିପାରିବି, ଦେଖ, ଗୋଟେ କି ନୁହଁ 4x, ପିଲାମାନଙ୍କୁ ନିଅ 4x, ଝିଅମାନଙ୍କୁ ନିଅ 5x। କିଏ ଛାଡ଼ିକି ପଳେଇଲା? 100 ଜଣ ଝିଅ, ମାନେ ଝିଅମାନଙ୍କୁ ନେଇଛି ମୁଁ 5x, ଅର୍ଥାତ୍ କେତେ ଗଲେ? 100 ପଳେଇଲେ। ଯେତେବେଳେ 100 ଜଣ ପଳେଇଲେ, କେତେ ରହିଲା? 6:7 ରେସିଓ ହେଇଯାଉଛି ସେ କହୁଛି। ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ହେଲା। ତ 7 କେତେ? 28 ହେଇଗଲା। 28 ଏକ୍ସ ଇକ୍ୱାଲ୍ ଟୁ ଇଏ କେତେ? 6 ପଞ୍ଚା 30 ଏକ୍ସ ମାଇନସ୍ 6 ଗୁଣନ 100 କଲେ କେତେ? 600 ହେଇଗଲା। ଠିକ୍ ଅଛି। ୟାକୁ ମୁଁ ଏପଟେ ଆଣିବି, ୟାକୁ ସେପଟେ ନେଇଯାଉଛି। ଅର୍ଥାତ୍ 600ର ଭ୍ୟାଲୁ କେତେ ହେଇଗଲା? ଇଏ ଯଦି 30ରୁ 28 ଗଲା, କେତେ ହେଲା? 2x ହେଇଗଲା। 2ରେ କାଟିଲେ କେତେ ହେଲା? 300। ତ ଏକ୍ସର ଭ୍ୟାଲୁ କେତେ ପାଇଲ? 300। ତ ମୁଁ କ'ଣ କହିଛି ମୋତେ? ହାଉ ମେନି ବଏଜ୍, ଆଉ ବଏଜ୍ର ରେସିଓ କେତେ ଅଛି? 5 ଅଛି। ଠିକ୍ ଅଛି। ତ ମୁଁ କହିପାରିବି 5 ଇଣ୍ଟୁ କେତେ ପାଇଛ? 300 ପାଇଛ, ଗୋଟେର ଭ୍ୟାଲୁ 300 କରିଦିଅ। ତ 5 ତିରି କେତେ ହେଲା? 15। ତାହେଲେ 1500 ଟୋଟାଲ କ'ଣ ଅଛନ୍ତି? ପିଲା ଅଛନ୍ତି ବା ବାଳକ ଅଛନ୍ତି। ତ ଆନ୍ସର କେତେ ଗଲା ଆମର? ବଏଜ୍ ପଚାରିଛି ନା, ସରି, ଏଟା ଆମର, ଏଟା ସରି, ଗାର୍ଲସର। ସେ ଆମକୁ ବଏଜ୍ ପଚାରିଛି ନା, ବଏଜ୍। ତ ବଏଜ୍ର କେତେ? 4 ଅଛି। ତ ଏଟା ଥିଲା ଗାର୍ଲସର। ଯଦି ଗାର୍ଲସ ବି ଯଦି ମାଗିଥିବ, ତ ଏଟା ଗାର୍ଲସର ଆସିଗଲା, ଠିକ୍ ଅଛି। କିନ୍ତୁ ଆମକୁ ମାଗିଛି ବଏଜ୍, ବଏଜ୍ ହେଉଛି 4, ବଏଜ୍ ଆଣ୍ଡ ଗାର୍ଲସ ମାନେ ବଏଜ୍ ହେଲା 4। ତ ମୁଁ କହିପାରିବି 4 ଇଣ୍ଟୁ 300। କିଛି ଅସୁବିଧା ନାହିଁ। ଗାର୍ଲସ ମାଗିଥିଲେ ଗାର୍ଲସ ବାହାର କରି ଦେଇପାରିବ। ତାହେଲେ କେତେ ଜଣ ଥିଲେ 100 ଜଣ ପାର ହେଲା ପରେ? ତ ମୁଁ କହିବି 4 ତିରି କେତେ ହେଲା? 12। ତାହେଲେ 1200 କ'ଣ ହେଲେ ଆମର ବାଳକ, ବଏଜ୍। ଠିକ୍ ଅଛି। ତ ଅପସନ୍ରେ ଦେଖ 1200 କୋଉଠି ଅଛି? ଏଇଟା ଅଛି। ଏଇଟା ହେବ କ'ଣ? ଗାର୍ଲସ ମାନଙ୍କର। ତ ଗାର୍ଲସକୁ ଲିଭେଇ ଦିଅ, ହେଲା।
ବୁଝିପାରିଲ ସମସ୍ତେ କେମିତି ହେଲା? ତ ଗାର୍ଲସ କେତେ ଅଛନ୍ତି? 1500। ଆଉ ବଏଜ୍ କେତେ ଅଛନ୍ତି? 1200। ତ ଆମକୁ ଖାଲି ମାଗିଛି ବଏଜ୍। ତ ବଏଜ୍ ରହିଲା କେତେ? 1200। ଠିକ୍ ଅଛି, କ୍ଲିୟର ହେଲା ସମସ୍ତେ କେମିତି ହେଲା? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ କ'ଣ ଦେଇଛି। A sum of money placed at compound interest becomes double in 5 year. ମାନେ ସେ କିଛି ମନି ଅଛି, ସମ୍ ଅଫ୍ ମନି ଅଛି, ସେ କ'ଣ ହେଉଛି? ପ୍ଲେସ୍ଡ ଆଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ଚକ୍ରବୃଦ୍ଧି ସୁଧ କେତେ ହେଇଯାଉଛି? Becomes double in 5 year. 5 ବର୍ଷ ପରେ ସେ କ'ଣ ହେଉଛି? ଡବଲ ହେଇଯିବ। ଯୋଉଟା ଏକ ଥିବ ସେ ଦୁଇ ହେଇଯିବ, ହେଲା। ଇନ୍ ହାଉ ମେନି ଇୟର, କେତେ ବର୍ଷ ପରେ it would amount to eight time of itself at the same rate of interest? ଆଉ ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ସେଟା କେତେ ହେଇଯିବ? ଏଇଟ୍ ଟାଇମ୍ ମାନେ 8 ଗୁଣ ଅଧିକ ହେଇଯିବ। କେତେ ବର୍ଷରେ ସେ କହୁଛି। ଯଦି ମନେକର ଗୋଟେ ଆମାଉଣ୍ଟ ମୁଁ ନେଲି, ସମ୍ ଆମାଉଣ୍ଟ ନେଲି, ମନେକର ପି ବାଇ କ୍ୟୁ ନେଇଗଲି ଗୋଟେ ଆମାଉଣ୍ଟ ହେଲା। କେତେ ବର୍ଷରେ ସେ କହୁଛି? 5 ବର୍ଷରେ ହେଲା। 5 ଏଇଟା ଇୟର, 5 ବର୍ଷରେ ସେ କ'ଣ ହେଇଯାଉଛି? ଯୋଉଟା ଏକ ଥିଲା ସେଟା ଦୁଇ ହେଇଯାଉଛି। ବୁଝ, ଗୋଟେ କିଛି ଆମାଉଣ୍ଟ ଅଛି, ପି ବାଇ କ୍ୟୁ ଆକାରରେ ମୁଁ ନେଇଛି। କେତେ ବର୍ଷ ଥିଲା? 5 ବର୍ଷରେ ସେ କ'ଣ ହେଇଯାଉଛି? ଯୋଉଟା ଏକ ଥିଲା ସେଟା ଦୁଇ ହେଇଯାଉଛି। କେତେ ହେଉଛି? ଯୋଉଟା ଏକ ଥିଲା ସେ ଦୁଇ ହେଇଯାଉଛି। ବୁଝ, ଠିକ ଅଛି। ତ ସେ କହୁଛି କ'ଣ? It would amount to eight time. Eight time ମାନେ କ'ଣ? ୟାରକୁ ମୁଁ କ'ଣ କରିପାରିବି? ମୁଁ ଯଦି ପାୱାର ଥ୍ରୀ ନେଇଗଲି, ଠିକ ଅଛି, ପାୱାର ଥ୍ରୀ ମାନେ ୟାର ବି କ'ଣ ନେଇଯିବି? ପାୱାର ଥ୍ରୀ ନେଇଯିବି। ତାହେଲେ ଇଏ ଏଇଟ୍ ଟାଇମ୍ ହେଇଯିବ। ଇଏ ହେଇଗଲା କେତେ? ଏଇଟ୍ ଟାଇମ୍ ହେଲା କି ନା? ଏଇଟ୍ ଟାଇମ୍। ତାହେଲେ ଇଏ କେତେ ହେବ? ପାଞ୍ଚ ତିରି 15। ତାହେଲେ 15 ବର୍ଷରେ ସେ କ'ଣ ହେଇଯିବ? ଏଇଟ୍ ଟାଇମ୍ ହେଇଯିବ। ବୁଝିପାରିଲ କି ନାହିଁ? ସର୍ଟ ଟ୍ରିକ୍ରେ କରିପାରିବ, କିନ୍ତୁ ଯେଉଁ ଫର୍ମୁଲା ଆପ୍ଲାଏ କର ବହୁତ ଲମ୍ବା ହେଇଯିବ। ସେଥିପାଇଁ ଗୋଟେ ସମ୍ ଅଫ୍ ଆମାଉଣ୍ଟ ନେଲ, 5 ବର୍ଷରେ ସେ ଏକଟା ସେ ଦୁଇ ହେଇଯିବ, ଡବଲ ହେଇଯାଉଛି। ଅର୍ଥାତ୍ ମୁଁ କେତେ ଏଠି କେତେ ନେବି ପାୱାର ଯାଇକି ସେ ଏଇଟ୍ ହେଇଯିବ, ଏଇଟ୍ ଟାଇମ୍ ହେଇଯିବ? ତ ମୁଁ କହିବି ଟୁର ପାୱାର ଥ୍ରୀ ମାନେ ଏଇଟ୍ ହେଇଗଲା। ତାହେଲେ ଏଠି ବି ଥ୍ରୀ ପାୱାର ନେଇଯିବ। ତ ପାଞ୍ଚ ତିରି କେତେ? 15। ତାହେଲେ 15 ବର୍ଷରେ ସେ କ'ଣ ହେଇଯିବ? ଏଇଟ୍ ଟାଇମ୍ ହେଇଯିବ। ବୁଝିପାରିଲ ସମସ୍ତେ କେମିତି ହେଲା? ତ ଆନ୍ସର କେତେ ହେଇଗଲା? 15 ବର୍ଷ। କ୍ଲିୟର ହେଉଛି ସମସ୍ତଙ୍କୁ କେମିତି ହେଉଛି? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପଢ଼ କ'ଣ ଦେଇଛି। The monthly salary of A, comma B and C is in the proportion of 2:3:5. ମାନେ ଏ ବି ସି ର ଯୋଉ ଆମାଉଣ୍ଟ ଅଛି, ସେମାନେ ସମାନୁପାତରେ କେତେ କେତେ ଅଛନ୍ତି? 2:3:5 କ'ଣ ଅଛନ୍ତି, ତାଙ୍କର ଅନୁପାତ ରହୁଛି ଯୋଉ ମନ୍ଥଲି ସାଲାରୀଟା। ସେ କହୁଛି, if C monthly salary is 12,000 more than A monthly salary. ଦେଖ, ଗୋଟେ ବହୁତ ଜିନିଷ ଦେଲା, ଆମାଉଣ୍ଟ ଏଠି ଦେଇନି କାହାର, କିନ୍ତୁ ଏହାଠାରୁ ୟାର ଅଧିକା ଦେଇଦେଇଛି। ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ପକଉଛି, ହେଲା। ସେ କହୁଛି, if C monthly salary is 1200 more than A monthly salary, ମାନେ ଏ ଠାରୁ ସି ର ମନ୍ଥଲି ସାଲାରୀ କେତେ ଅଛି ଅଧିକା କହୁଛି? 1200 ଟଙ୍କା ଅଧିକା ଅଛି। କିନ୍ତୁ ପଚାରିଲା କାହାର? ବି ର ଆନୁଆଲ ସାଲାରୀ। ଦେଖ, ପଚାରିଲା ଏଠି କ'ଣ ପଚାରିଲା? ଆନୁଆଲ। ମନ୍ଥଲି ବି ପଚାରେ, ଆନୁଆଲ ବି ପଚାରେ, ତ କିଛି ଅସୁବିଧା ନାହିଁ। ତ ମୁଁ କହିପାରିବି ସି ର ଦେଖ କେତେ ଅଛି, କାହାଠାରୁ ଅଧିକା ଅଛି? ଏ ଠାରୁ ଅଧିକା ଅଛି। ଆଉ ମୁଁ ଏଇ ଜାଗାରେ ଲେଖିପାରିବି, ଇଏ ହେଉଛି ସି ର, ଇଏ ହେଉଛି ଏ ର, ଠିକ ଅଛି। ତ ସେ କ'ଣ କହୁଛି? ଏ ସି, ଏ ଯୋଉ ସି ର କ'ଣ ସାଲାରୀଟା କେତେ ଅଧିକା କହୁଛି? 1200 ଅଧିକା। କାହାଠାରୁ? ଏ ଠାରୁ। ତ ଏ ର କେତେ ଅଛି? ଟୁ। ଯଦି ମୁଁ ଲେଖିବି 5x minus 2x equal କେତେ ଅଧିକା ଅଛି? 1200 ଅଧିକା ଅଛି। ଅର୍ଥାତ୍ ଯଦି ମୁଁ ମାଇନସ୍ କରିବି ସି ର ଭ୍ୟାଲୁ, ଯଦି ଏ ର ଭ୍ୟାଲୁକୁ ମାଇନସ୍ କରୁଛି ହେଲେ କି 1200 ହେବ। ବୁଝିପାରିଲ ଏତିକି? ଅର୍ଥାତ୍ ମୁଁ କହିପାରିବି ଥ୍ରୀ ଏକ୍ସ ଇକ୍ୱାଲ୍ କେତେ ହେଲା? 1200। ଯଦି ଥ୍ରୀରେ କାଟିଲେ କେତେ ହେଲା ଇଏ? ତିନି ଚଉ 12, 400। ତ ଏକ୍ସ ର ଭ୍ୟାଲୁ କେତେ ହେଲା? 400 ହେଇଗଲା। ଠିକ ଅଛି, ବୁଝିପାରିଲ କି ନା କେମିତି ହେଲା? ସେ ପଚାରିଛି କ'ଣ? ବି ର ଆନୁଆଲ ସାଲାରୀ, ବାର୍ଷିକ କ'ଣ ସାଲାରୀ ମାନେ ଆୟ ପଚାରିଛି। ତ ମୁଁ କହିପାରିବି ବି ର ଭ୍ୟାଲୁ କେତେ ଅଛି? ଦେଖ, ଥ୍ରୀ ଅଛି। ତ ମୁଁ କହିବି ଥ୍ରୀ ଇଣ୍ଟୁ ଫୋର୍। ତ ଏଟା ପାଇଲ କାହାର? ମନ୍ଥଲି ପାଇଯିବ। କେତେ? ଚାରି ତିରି 12, ମାନେ 1200 ହେଲା ମନ୍ଥଲି। ଠିକ ଅଛି, 1200 ହେଉଛି ତାର ମନ୍ଥଲି ସାଲାରୀ ବା ଇନକମ୍ ଯୋଉ କରୁଛି। ପଚାରିଛି କି ଆନୁଆଲ ସାଲାରୀ। ଆନୁଆଲ ମାନେ ବର୍ଷରେ କେତେ ମାସ? 12 ମାସ। ଇଣ୍ଟୁ 12 କରିଦିଅ, ତ ସେ ଆନୁଆଲି ପାଇଯିବ। ତ 12 ଗୁଣନ 12 ଯେ କେତେ ହେଲା? 144। ଆଉ ଦୁଇଟା ଶୂନ ବସେଇ ଦିଅ। ତ ଏଇଟା ହେଉଛି ବିର କ'ଣ? ଆନୁଆଲ ସାଲାରୀ। ଠିକ ଅଛି, ବୁଝିପାରିଲ କେମିତି ହେଲା? ତ ଆନୁଆଲ ସାଲାରୀ କେତେ ହେଲା ବିର? 14,400 ଟଙ୍କା। ଠିକ ଅଛି, କ୍ଲିୟର ହେଲା ସମସ୍ତେ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? In an election between two candidates, the candidate who gets 30% of the total votes polled in the defeated by 16,000 votes. What is the total number of votes polled? ମାନେ କେତେ ସଂଖ୍ୟାରେ ପୋଲ୍ କ'ଣ ଭୋଟିଂ ହେଇଛି, ସେ କହୁଛି ଭୋଟ ଦିଆହେଇଛି। ତ କ୍ୱେଶ୍ଚିନ୍ ବୁଝ, ଗୋଟେ ଇନ୍ ଆନ୍ ଇଲେକ୍ସନ ବିଟୱିନ୍ ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ କ'ଣ ଅଛି? ଇଲେକ୍ସନ ହେଲା। ସେ କହୁଛି the candidate who gets 30%, ଗୋଟେ ତାଙ୍କ ମଧ୍ୟରୁ ଗୋଟେ ପାଇଲା 30% of the total votes polled in the defeated, 30% ପାଇଲା। ଆଉ କ'ଣ ଡିଫିଟେଡ୍ ମାନେ କ'ଣ? ସେ ହାରିଗଲା। କେତେରେ? 16,000 ଭୋଟରେ ସେ ହାରିଗଲା, ପରାସ୍ତ ହେଇଗଲା। ଠିକ ଅଛି।
What is the total number of votes polled? ତ କେତେ ସଂଖ୍ୟାରେ, ମାନେ ଟୋଟାଲ କେତେ ନମ୍ବରର ଭୋଟ କ'ଣ ପୋଲ୍ଡ ହେଇଛି, ମାନେ ଦିଆହେଇଛି, ସେ ପଚାରିଛି। ତ ମୁଁ କହିପାରିବି ଜଣେ ପାଉଛି 30%, ତ ଆଉ ଜଣେ କେତେ ପାଇଥିବ? ସେ ପାଇଥିବ 70%। ତାହେଲେ ସେ 70% ଜିତିଛି। ଅର୍ଥାତ୍ ମୁଁ କହିବି କେତେ ପରସେଣ୍ଟରେ ସେ ଟୋଟାଲ ହାରୁଛି। ଦେଖ, ଡିଫରେନ୍ସ କେତେ? 40%। ଇଏ 70 ହେଲା, ଇଏ 30, ମାନେ 40% ଟୋଟାଲ ଭୋଟରେ ସେ କ'ଣ ହାରିଯାଇଛି। ତ 40% ମାନେ କେତେ? 16,000। ତ ମୁଁ କହିପାରିବି 40% ଇକ୍ୱାଲ୍ ଟୁ 16,000। ତ ଚାରିରେ କାଟିଲେ କେତେ ହେଲା? 4 ଚଉ 16, 4000 ହେଇଗଲା। ଶୂନ ଶୂନ କଲେ 400 ହେଇଗଲା। ଠିକ୍ ଅଛି, 400, ଶୂନ ଶୂନ କଟିଗଲା, ଆଉ ଚାରିରେ କାଟିଲେ 4 ଚଉ 16, 400 ହେଇଗଲା। ତ 1%ର ଭ୍ୟାଲୁ କେତେ ହେଇଗଲା ତମର? 400 ହେଇଗଲା। ଠିକ୍ ଅଛି। ତ ଟୋଟାଲ ଭୋଟ ମାନେ କେତେ? 100% ଟୋଟାଲ ପଡ଼ିଥିବ। ଅର୍ଥାତ୍ 100% ମାନେ କେତେ? ମୁଁ ଇଣ୍ଟୁ 100 କରିପାରିବି 100% ପାଇଁ। ଅର୍ଥାତ୍ କେତେ ହେଲା? ଚାରିରେ ଚାରିଟା ଶୂନ, ମାନେ 40,000 ଭୋଟ କ'ଣ ହେଇଛି? ଟୋଟାଲ ନମ୍ବର ଭୋଟ ପୋଲ୍ଡ ହେଇଛି। ବୁଝିପାରିଲ ତ? ଆନ୍ସର କେତେ? 40,000। କ୍ଲିୟର ହେଲା କି ନା କେମିତି ହେଲା? ଠିକ୍ ଅଛି। ତ ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? What is the smallest number by which 3600 must be divided to make it a perfect cube? Cube ପଚାରିଛି। କ୍ୟୁବ୍ ମାନେ ଘନ। ଠିକ୍ ଅଛି। ତାମାନେ ମୋତେ କେଉଁ ସ୍ମଲେଷ୍ଟ ନମ୍ବରକୁ ଏଇ କାହା ଦ୍ୱାରା, 3600କୁ କେଉଁ ସ୍ମଲେଷ୍ଟ ନମ୍ବର ଦ୍ୱାରା ଭାଗ କରିବି ଯେ କି ଗୋଟେ ପରଫେକ୍ଟ କ୍ୟୁବ୍ ହେବ, କ୍ୟୁବ୍ ଆସିବ? ତ ଦେଖ, ଏଇ ଜାଗାରେ ଦେଇଛି, ମାନେ ଅପସନ୍କୁ ଦେଖି କରିବ। ତ ଅପସନ୍ରେ ଫାର୍ଷ୍ଟ କେତେ ଦେଇଛି? 9 ଦେଇଛି। ତ ମୁଁ କହିପାରି 3600 ବାଇ 9 ବାହାର କର। 9 ଚଉ 36 ହେଲା, 400 ବାହାରିଲା। ମୋତେ କୁହ, 400 କାହାର କ୍ୟୁବ୍ ଅଛି କି? ନାହିଁ, ସ୍କୋୟାର ଅଛି, 20ର ସ୍କୋୟାର ଅଛି। ଯଦି ସ୍କୋୟାର ପଚାରିଥାନ୍ତା, ଆନ୍ସର ଏଇଟା ହେଇଥାନ୍ତା। କିନ୍ତୁ ଆମକୁ ପଚାରିଛି କ୍ୟୁବ୍, ତ ଏଇଟା କ୍ୟୁବ୍ ତ ଆସିବନି, ତ ଇଏ ଆସିବନି, ଇଏ ଆସିବନି, ଅପସନ୍ର ଏ ଆସିବନି। ସେକେଣ୍ଡ ଆସ, 50 ଦେଇଛି। ତ 3600 ବାଇ 50, ଶୂନ ଶୂନ କଟିଲା, ପାଞ୍ଚରେ କାଟିଲେ କେତେ? ପାଞ୍ଚ ସତା 35, ପାଞ୍ଚ ଦୁଣେ 10, 72ଟା କାହାର କ୍ୟୁବ୍ ଅଛି କି? ନାହିଁ। ତ ଇଏ ବି ଆସିବନି, ଅପସନ୍ ବି ବି ଆସିବନି। ଥାର୍ଡ଼କୁ ଚେକ୍ କର, 3600 ବାଇ 300। ତ ତିନିରେ କାଟିଲେ କେତେ ହେଇଗଲା? ତିନି ଏକ ତିନି ହେଇଗଲା, ତିନି ଦୁଣେ ଛଅ ହେଲା, 12 ହେଇଗଲା। ଠିକ୍ ଅଛି। ତ 12ଟା କାହାର କ୍ୟୁବ୍ ଅଛି କି? ନାହିଁ, ମାନେ ଇଏ ନାହିଁ। ତ ଏଇଟା ହିଁ ଆନ୍ସର୍ ଥିବ, 450ଟା ଥିବ। ତ ଆମେ ଚେକ୍ କରିଦେବା, ହେଲା। ହେଲେ ବି ଦେଇଛି 3600 ଡିଭାଇଡେଡ୍ ବାଇ କେତେ? 450। ଯଦି ଶୂନ ଶୂନ କଟିଗଲା, ନଅରେ କାଟିଲେ ନଅ ପଞ୍ଚା 45, ନଅ ଚଉ 36, 40 ହେଲା, ପାଞ୍ଚରେ କାଟିଲେ 8। ଆଉ 8ଟା କାହାର କ୍ୟୁବ୍? ମୁଁ କହିବି 8ଟା ହେଉଛି 2ର କ୍ୟୁବ୍। ତାମାନେ ଏଇଟା ହେଉଛି ପରଫେକ୍ଟ କ୍ୟୁବ୍ ହେଇଗଲା। ଅର୍ଥାତ୍ କେଉଁ ନମ୍ବରକୁ ମୁଁ ଡିଭାଇଡ୍ କଲି? ମୁଁ କହିପାରିବି 450କୁ ଯଦି ଡିଭାଇଡ୍ କରୁଛି, ହେଲା, 3600 ହେଲା, 3600କୁ ମୁଁ କାହା ଦ୍ୱାରା ଡିଭାଇଡ୍ କରୁଛି? 450 କରୁଛି, ହେଲେ ଗୋଟେ ସେ ପରଫେକ୍ଟ କ୍ୟୁବ୍ ଆସୁଛି। ବୁଝିପାରିଲ କେମିତି ହେଲା? ତ ଆନ୍ସର ନମ୍ବର କେତେ ହେଲା? 450। ଠିକ୍ ଅଛି। ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍ ଆସିଗଲା। ସେ ଦେଇଛି a P is to Q equal to 3 is to 4 and Q is to R equal to 8 is to 9, then P is to Q is to R. ତ ଏଟା ସିମ୍ପଲ୍ ଅଛି, ବହୁତ ଇଜି, ତମେ ଲେଖିବ PQR। ଯେତେବେଳେ ଏଇ ଟାଇପ୍ର ଦେଉଛି, ତମେ PQR ଯୋଉଟା ମାଗିଛି ତାକୁ ଲେଖିଦିଅ। ତ ମୁଁ କହିବି PQR ଏତିକି ଆସିଲା। ମୋତେ ଦେଖ, ପି ଆଉ କ୍ୟୁର ରେସିଓ ଦେଲା କେତେ? 3 is to 4, ମାନେ 3 4 ଲେଖିଦିଅ। QR ଦେଲା କେତେ? 8 ଆଉ 9। ଦେଖ, ଯେତେବେଳେ ଜାଣିଥାଅ କ୍ୟୁର ଭ୍ୟାଲୁ ଆଇଦର ସବୁ ସମାନ ରହିବ, କେବେ ବି ଅଲଗା ଅଲଗା ରହିବନି। ତ ମୁଁ କହିବି ଏଠି ସମାନ କରିବା ପାଇଁ କ'ଣ କରିବି? ଏଠି ତ କିଛି ଦରକାର ନାହିଁ। ଏଠି ଇଣ୍ଟୁ କେତେ କରିବି? 2 ଇଣ୍ଟୁ କଲେ 8 ହେଇଯିବ, ଅର୍ଥାତ୍ ଏଠି ବି 2 ଇଣ୍ଟୁ କରିବି। ତ ଇଏ କେତେ ହେଇଗଲା? ଇଏ ହେଲା ତୁମର 6, ଇଏ କେତେ ହେଲା? 8, ଇଏ ହେଲା କେତେ? 9। ତ 6 ଅନୁପାତ 8 ଅନୁପାତ 9। ଠିକ୍ ଅଛି। ତ PQR ପଚାରିଥିଲା, କେତେ ହେଲା? 6:8:9। ଠିକ୍ ଅଛି। ତ ଆନ୍ସର କେତେ ଆମର? ଅପସନ୍ ସିର ଦେଇଛି ଆନ୍ସରଟା 6:8:9। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If root 33 root equal to 5.643, then the value of root କେତେ ଦେଇଛି? 3 by 11 ର root ଦେଇଛି ଟୋଟାଲ ର is ସେ ପଚାରିଛି। ଦେଖ, ଅପସନରେ ଦେଲେ ତମ କ'ଣ ଭ୍ୟାଲୁ ଦେଇଛି? 33 ର ରୁଟ୍ ଦେଇଛି, କିନ୍ତୁ ପଚାରିଛି କେତେ? ରୁଟ୍ 3 ବାଇ 11 ର ଦେଇଛି। ତ ଟିକେ ଖାଲି ମାଇଣ୍ଡ ଖଟେଇ ଦେବ, ପୁରା ଆନ୍ସର ପାଇଯିବ। ଦେଖ, ଏଠି 33 3 ଦେଇଛି, ତ ମୋତେ କ'ଣ କରାଛି? ଯୋଉଟା ପଚାରିଛି ତାକୁ 3 3 କରିଦେବି। ତାହେଲେ ଏଇ ଜାଗାକୁ ମୁଁ 3 3 କରିଦେବି। ଅର୍ଥାତ୍ ମୁଁ ଲେଖିଦେଉଛି 3 ବାଇ 11 ତାର ରୁଟ୍ ଦେଇଛି। ଆଚ୍ଛା, ମୋତେ କୁହ, ଏଠି ମୁଁ କେତେ ଗୁଣନ କଲେ ଏତିକି ଆସିବ, 33 ଆସିଯିବ? ତ ମୁଁ କହିପାରିବି 11। ଯଦି ଉପରେ ବି ଗୁଣନ କରୁଛ, ତଳେ ବି ଗୁଣନ କରିଦେବ, ହେଲେ କଟିଗଲେ ବି ସେଇ 3 ବାଇ 11 ଆସିଯିବ। ବୁଝିପାରିଲ କେମିତି କରାଗଲା? ଦେଖ, ତ ମୁଁ କ'ଣ କଲି? 11 ବୋଥ୍ କ'ଣ ନ୍ୟୁମିନେଟର ଆଉ ଡେନୋମିନେଟରରେ ମୁଁ ଗୁଣନ କରିଦେଲି। ଠିକ୍ ଅଛି। ଏବେ ୟାକୁ ଇଣ୍ଟୁ କର, ଇଏ କେତେ ହେଲା? 33ର ରୁଟ୍ ହେଇଯିବ। ଆଉ 11 ଇଣ୍ଟୁ 11 ଦେଇଛି, ତାର ରୁଟ୍ କେତେ ହେଇଯିବ? ଗୋଟେ 11 ଆସିଯିବ। ତ 11 ଆସିଗଲା। ଠିକ୍ ଅଛି। ତ ମୁଁ କହିବି 33ର ଭ୍ୟାଲୁ କେତେ? ଦେଖ, 5.643। ଯେଉଁ ଭ୍ୟାଲୁଟା ଦେଇଥାଏ, ରିଲେସନ୍ ଅନୁସାରେ ସେ କୋଶ୍ଚିନ୍ ହିଁ ପଚାରିଥାଏ, ଅଲଗା କିଛି ଆସିବନି ଯେତେବେଳେ ଏଇ ଆକାର ଦେଉଛି, ହେଲା। ଡିଭାଇଡେଡ୍ ବାଇ 11, ଯଦି ମୁଁ କାଟିବି, 11 ପଞ୍ଚା ନିଅ, ମାନେ 0 ପଏଣ୍ଟ 11 ପଞ୍ଚା 55, 1 ଗଲା ସେପଟେ 14 ହେଲା, 11 1 11, 3 ଗଲା, 11 3 33। ତ ଆନ୍ସର୍ କେତେ ହେଲା? 0.513 ହେଇଗଲା ଆମର ରାଇଟ୍ ଆନ୍ସର୍। ତ ଅପସନ୍ ଦେଖ କୋଉଠି ଅଛି, ଅପସନ୍ ଏ ଅଛି ଆମର 0.513। ବୁଝିପାରିଲ ସମସ୍ତେ କେମିତି ହେଉଛି? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସଫିସିଏଣ୍ଟ ଟାଇମ୍ ଦିଏ, ତୁମେ ଆରାମସେ କରିପାରିବ ମ୍ୟାଥକୁ, କିଛି ଅସୁବିଧା ନାହିଁ। ଯେଉଁଟା ପ୍ରଥମେ ଯେଉଁଟା ପଢ଼ି ଦେଇଛ, ଯେମିତି ଜିକେ, କମ୍ପ୍ୟୁଟର ସବୁ ପଢ଼ି ଦେଇଛ, ତ ତାକୁ ପ୍ରଥମେ ଆଟେଣ୍ଡ କରିଦେବ, ଲାଷ୍ଟରେ ମ୍ୟାଥକୁ କରିବ, କାହିଁକିନା ମ୍ୟାଥ୍ ଟାଇମ୍ ଟିକେ ଟିକେ ନିଏ। ତ ସେ ଅନୁସାରେ ୟାକୁ କରିବ, ତ ଇଜିଲି ତୁମେ ସ୍କୋର ଅଧିକା କରିପାରିବ। ହେଲା, ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି। The difference between the cost price and selling price of an article is କେତେ ଦେଇଛି? 240। ଡିଫରେନ୍ସ ମାନେ କ'ଣ ଦେଇଛି ସେ? ଅନ୍ତର ଦେଇଛି। କାହାର କାହାର ଅନ୍ତର? କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର, ମାନେ ସିପି ମାଇନସ୍ ଏସ୍ପି କରିବା କି? ପ୍ରଥମେ ଚେକ୍ କରା କ'ଣ ଦେଇଛି। If the profit 20%, 20% profit ହେଇଛି ମାନେ ମୁଁ କ'ଣ କରିବି? ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ବିୟୋଗ କରିବି। ଯଦି ଲସ୍ ଦେଇଥାନ୍ତା, ତାହେଲେ କ୍ରୟ ମୂଲ୍ୟରୁ ବିକ୍ରୟ ମୂଲ୍ୟ ମାଇନସ୍ କରିଥାନ୍ତି। ବୁଝିହେଲା ଏତିକି? The selling price is, selling price ପଚାରିଛି। ଦେଖ, ପ୍ରଫିଟ୍ ହେଉଛି ମାନେ ମୁଁ କ'ଣ କି ଯଦି ମୁଁ ଅଧିକାରେ ବିକିଥିବି, କିଣା ମୂଲ୍ୟ ଠାରୁ ଅଧିକାରେ ବିକିଥିବି ହେଲେ ମୋର ଫାଇଦା ହେଇଥିବ। ଏତିକି ଫାଇଦା ହେଇଛି କି ନାହିଁ? ତାମାନେ କିଣା ମୂଲ୍ୟ ଠାରୁ ମୁଁ ଅଧିକାରେ ବିକିଛି ହେଲେ ଯାଇକି କେତେ 240 ଅଧିକା ମୋର ଫାଇଦା ହେଇଛି। ତ ମୁଁ କହିପାରିବି, ଦେଖ ଏଇ ଜାଗାରେ ଯଦି ମନେକର ସିପିକୁ ବା କ୍ରୟ ମୂଲ୍ୟକୁ ଯଦି ମୁଁ ଏକ୍ସ ନେଇଗଲି, ଠିକ୍ ଅଛି, ବୁଝ, କ୍ରୟ ମୂଲ୍ୟକୁ ଯଦି ଏକ୍ସ ନେଇଗଲି, କେତେ ପରସେଣ୍ଟର ପ୍ରଫିଟ୍ ହେଉଛି? 20%ର ପ୍ରଫିଟ୍ ହେଉଛି। ଆଉ 20% ପ୍ରଫିଟ୍ ହେଲା ମାନେ କେତେ ହେଇଯିବ? ତ ଟୋଟାଲ ଆମର ହେଇଯିବ କେତେ? 1/5 ହେଇଯିବ। ତ ମୁଁ କହିପାରିବି ଏଇ ଜାଗାରେ ଦେଖ, ସେ ଏସ୍ପି ଦେଖ, କେଉଁ ମୂଲ୍ୟରେ? ସେ କ୍ରୟ ମୂଲ୍ୟରେ କେତେର ଫାଇଦା ହେଉଛି? 20% ଫାଇଦା, ହଁ କି ନାହିଁ? ଡିଭାଇଡେଡ୍ ବାଇ 100। 20% ଯେ କେତେ? 20 ବାଇ 100 ଲେଖିପାରିବ ବା 1/5 ବି ତୁମେ ଲେଖିପାରିବ। ମୁଁ ଲେଖିଦେଇଛି, ଜାଣିପାରିବ ତୁମେ। 1/5 ଲେଖିଲେ କେଉଁଠୁ ଆସିଲେ ଜାଣିପାରିବନି, ସେଥିପାଇଁ ମୁଁ ଲେଖିଦେଇଛି। ଦେଖ, ଏଇଟା ହେଉଛି କ୍ରୟ ମୂଲ୍ୟ। ଏଇଟା କ୍ରୟ ମୂଲ୍ୟ ତ ମାଇନସ୍ ହେଉଛି। ଏଇ କ୍ରୟ ମୂଲ୍ୟ ଉପରେ ହିଁ କେତେ? 20% ଫାଇଦା ହେଉଛି, 20% ପ୍ରଫିଟ୍ ହେଉଛି। ତ 20 କେଉଁ ଏଠି କ୍ରୟ ମୂଲ୍ୟରେ 20% ଫାଇଦା ହେଲା, ମାନେ 20 ବାଇ ଲେଖିପାରେ, 100 ଲେଖିପାରେ 20% ଯେ। ତ ୟାକୁ ମୁଁ କେତେ ଲେଖିବି? ବା 120 ବାଇ ଲେଖିପାରିବ, କିଛି ଅସୁବିଧା ନାହିଁ। ଇକ୍ୱାଲ୍ କେତେ? 240। ବୁଝିପାରିଲେ ଏତିକି କେମିତି କରାଗଲା? କ୍ରୟ ମୂଲ୍ୟ ଯେତିକି ଥିଲା ତାଠୁ 20% ଅଧିକା ହେଲା ମାନେ ଯୋଗ ହେବ। ଯଦି ଲସ୍ ହେଇଥାନ୍ତା ତାହେଲେ ମାଇନସ୍ ହେଇଥାନ୍ତା। ତ ଯୋଗ ହେଇଗଲା। ୟାକୁ କାଟିଲେ କେତେ? ଇଏ ହେଲା 1, ଇଏ ହେଲା 5। ତ ମୁଁ କହିପାରିବି ଇଏ କେତେ ହେଲା ତମର? ଦେଖ, ଆଉ ଗୋଟେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ଏ ରହିଲା ଏକ୍ସ ବାଇ 5 ଇକ୍ୱାଲ୍ କେତେ? 240। ଏତିକି ବୁଝିପାରିଲ ସମସ୍ତେ? ତ ଏକ୍ସର ଭ୍ୟାଲୁ କେତେ? ସେ ଗୋଟେ ଗୁଣନ ହେଇଯିବ। ତ ମୁଁ କହିବି ଏକ୍ସର ଭ୍ୟାଲୁ ଇକ୍ୱାଲ୍ ଟୁ, ତ ଏକ୍ସ ଇକ୍ୱାଲ୍ ଟୁ 24 ପଞ୍ଚା କେତେ ହେଲା? 120। ତ 120 ଆଉ ଗୋଟେ ଶୂନ ଅଛି, ବସେଇ ଦିଅ। ତ ଏକ୍ସର ଭ୍ୟାଲୁ କେତେ ହେଲା? 1200। ଆଉ ଏକ୍ସଟା କ'ଣ? ଏକ୍ସଟା ହେଉଛି କ୍ରୟ ମୂଲ୍ୟ, ଏକ୍ସଟା ହେଉଛି ସିପି, ମାନେ 1200 ପାଇଗଲ। କିନ୍ତୁ ସେ ପଚାରିଛି କ'ଣ? ପଚାରିଛି ତମକୁ କ'ଣ? ସେଲିଂ ପ୍ରାଇସ୍ ପଚାରିଛି। ଆଉ ସେଲିଂ ପ୍ରାଇସ୍ କେତେ ହେଉଛି? ଫାଇଦା ହେଉଛି କେତେ? 240। ତ 240 ଫାଇଦା ଯଦି ଯୋଗ କରିଦେବି କେଉଁଠି? କ୍ରୟ ମୂଲ୍ୟରେ ଲାଭଟାକୁ ଯେ ହେଲେ କ'ଣ ପାଇଯିବି ମୁଁ? ବିକ୍ରୟ ମୂଲ୍ୟ ପାଇଯିବି। ତାହେଲେ 1200। ୟାକୁ ଧ୍ୟାନ ସେ ଦେଖ, ସେ ସେଲିଂ ପ୍ରାଇସ୍ ପଚାରିଛି, ଆନ୍ସର 1200 ଲେଖିଦେବନି। ଦେଖ, ଅପସନ୍ରେ 1200 ବି ଦେଇଥିବ, 1200 ଦେଇଦେଇଛି, ହେଲା। ପ୍ଲସ୍ କେତେ କରିବା? 240। ତ 240 କଲେ ଗଲା 1440। ତ ଆନ୍ସର କେତେ ଗଲା ଆମର? 1440 ଟଙ୍କାରେ ସେ କ'ଣ କରିଛି? ବିକ୍ରି କରିଛି। ହେଲେ ଯାଇକି ତାର କ'ଣ ହେଉଛି? 240 ଟଙ୍କା ଫାଇଦା ହେଉଛି ବା 20% ଫାଇଦା ହେଉଛି। ତ ଆନ୍ସର କେତେ ଗଲା? 1440। ବୁଝିପାରିଲ ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ନମ୍ବର 13 ନମ୍ବର। ବୁଝ, କ୍ୱେଶ୍ଚିନ୍ କ'ଣ ଦେଇଛି? 5 times of a positive integers. Positive ମାନେ କ'ଣ? ପଜିଟିଭ ମାନେ କ'ଣ? ପ୍ଲସ୍ ଭ୍ୟାଲୁ ହେଲା। ପଜିଟିଭ ଇଣ୍ଟିଜର୍ସ, ଇଣ୍ଟିଜର୍ସ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ସେଥିପାଇଁ ସେ ପଜିଟିଭ ଇଣ୍ଟିଜର୍ସ କହିଛି, ପୂର୍ଣ୍ଣ ସଂଖ୍ୟା ହେଲା। ଯେତେ ବି ପଜିଟିଭ ଭ୍ୟାଲୁ, ପୂର୍ଣ୍ଣ ସଂଖ୍ୟା ଯେତେ ପଜିଟିଭ ଭ୍ୟାଲୁର, ଠିକ ଅଛି, is equal to 3 less than twice is the square of that number. ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ପିଲା ବୁଝିପାରନ୍ତିନି, ଆକା ବାକା ଯାଏ। ବୁଝ କ୍ୱେଶ୍ଚିନ୍ କ'ଣ ଦେଇଛି। ଯଦି ଓଡ଼ିଆରେ ପଢ଼େ ପୁରା ଇଜିଲି ବୁଝିପାରିବ। ସେଥିପାଇଁ ଓଡ଼ିଶା କ'ଣ ବାଇଲିଙ୍ଗୁଆଲ କରିଦେଇଛି। ଯଦି ଇଂଲିଶ ବୁଝିପାରୁନ, ଓଡ଼ିଆ ଚେକ୍ କରିଦେବ। ସେ କ'ଣ କହୁଛି ଦେଖ, is equal to 3 less than twice, twice ମାନେ ଦୁଇ ଗୁଣା ରୁ ଦ ସ୍କୋୟାର, ମାନେ ଗୋଟେ ସଂଖ୍ୟାର ବର୍ଗର ଦୁଇ ଗୁଣାରୁ 3 କମ୍। କେଉଁ ସଂଖ୍ୟାଟା? ଯେଉଁ 5 ଟାଇମ୍, ସେଇ ସଂଖ୍ୟାର 5 ଗୁଣାଟା। ଠିକ ଅଛି, ବୁଝିପାରିଲ? ଓଡ଼ିଆ ଯଦି ମାନେ ବୁଝିପାରୁନ, ୟାକୁ ଦେଖିବ। ଏକ ସକାରାତ୍ମକ ପୂର୍ଣ୍ଣ ସଂଖ୍ୟାର 5 ଗୁଣ ସେଇ ସଂଖ୍ୟାର ବର୍ଗ ଠାରୁ ଦୁଇ ଗୁଣରୁ 3 କମ୍। ଯୋଉଟା କହିଛି ସେଇଟା ଲେଖିବା। ତ ମୁଁ କ'ଣ 5 ଗୁଣ, ମନେକର ଗୋଟେ ସଂଖ୍ୟା ଏକ୍ସ ଅଛି, ତାର 5 ଗୁଣ 5x ହେଇଗଲା। ତ ମୁଁ କ'ଣ କହିପାରିବି? ବର୍ଗର, ସେଇ ସଂଖ୍ୟାର ବର୍ଗର, ଦେଖ କ'ଣ କହିଛି, ବର୍ଗ ଠାରୁ କ'ଣ କହିଛି? ଦୁଇ ଗୁଣା, ଦୁଇ ଗୁଣ କର ସେ କହୁଛି। କ'ଣ କହୁଛି ସେ? ଦୁଇ ଗୁଣ କର, ବର୍ଗ କର ସେ କହୁଛି, ହେଲା।
ତ ବର୍ଗର ଦୁଇ ଗୁଣାର କେତେ କହୁଛି? 3 କମ୍ କହୁଛି। 3 କମ୍ ମାନେ କ'ଣ? ବିୟୋଗ କରିଦିଅ। ସେ ଏଇ ଜିନିଷଟା ତ ହିଁ କହୁଛି, ବୁଝିପାରିଲ? ତ ମୁଁ କହିପାରିବି, ଦେଖ, ଏଇଟା ଦେଖ କ'ଣ ଅଛି ଆମର? ଲିନିୟର ଇକ୍ୱେସନ୍ ଟୁ ଭେରିଏବଲ୍ ବାଲା ଆସିଗଲା। ତ ମୁଁ କହିପାରିବି 2x square minus, ୟାକୁ ସେପଟେ ନେଇଯାଅ, ଅର୍ଥାତ୍ -5x ହେଇଯିବ, -3। ମୁଁ ଏକା ସାଙ୍ଗେ ଲେଖିଦେଉଛି, ଜାଣିପାରିବ। ସେପଟେ ନିଅ କି ଏପଟେ ନିଅ, କିଛି ଅସୁବିଧା ନାହିଁ, ହେଲା। ତ ସ୍ଥାନ ମୁଁ ଯଦି ଏପଟେ ଆସିଲି ମାନେ ମାଇନସ୍ ହେଇଗଲା, ଇକ୍ୱାଲ୍ 0 ଆସିଗଲା। ଏବେ ଦେଖ, ଏଇଟା ହେଉଛି ଆମର କ'ଣ? ଦ୍ୱିଘାତୀ ଯେଉଁ ସମୀକରଣ ଆସେ, ତ ୟାକୁ ଆମେ କେମିତି ସଲ୍ଭ କରୁ? ଉତ୍ପାଦୀକରଣ। ଓଡ଼ିଆ ସିମ୍ପଲ୍ କହିଲେ ଉତ୍ପାଦୀକରଣ। ତ ୟାକୁ ଆମେ ଭାଙ୍ଗିଦେବା। କେମିତି ଭାଙ୍ଗେ ଦେଖ, ଇଏ କେତେ ଅଛି? 3 ଦୁଣେ 6 ହେଲା। ତ ଆମେ ଏମିତି କେଉଁ ସଂଖ୍ୟାକୁ ନେବା ଯେ କି ଗୁଣନ କଲେ 6 ହେବ ଆଉ ଯୋଗ କଲେ କେତେ ହେବ? -5 ହେବ। ତ ମୁଁ କହିବି 6 1 6 ଆସିଯାଉଛି। ତ 2x square minus 6x plus x minus 3 ହେବ କି ନାହିଁ ଦେଖ, ଚେକ୍ କରିଦେବା ଏବେ। -6x ରୁ ଏକ୍ସ ଗଲେ କେତେ? -5x ହେଲା। ମାଇନସ୍ ପ୍ଲସ୍ ଗୁଣନ ପଡ଼େ କ'ଣ ହେବ? ମାଇନସ୍ ହେଇଗଲା। 6 1 6 ହେଇଗଲା। ଏଠି କିଛି ନାହିଁ, ମାନେ ୟାକୁ 1 ବି ତୁମେ କହିପାରିବ। 1କୁ ଲେଖାଯାଏ ନାହିଁ, ଖାଲି ଜାଣିଥାଅ। ଦେଖ, ଏଇ ଭିତରେ କମନ୍ ନେଇପାରିବ କାହାକୁ? ଏଠି ବି 2 ଅଛି, ଏଠି ବି 2, ତ 2କୁ କମନ୍ ନେବି। ଏକ୍ସ ବି ଅଛି, ତ ଏକ୍ସକୁ କମନ୍ ନେଇଯିବି। ଅର୍ଥାତ୍ ରହିଲା ଏକ୍ସ ମାଇନସ୍ ରହିଲା କେତେ? 3। ଏଠି କେତେ ନେବା? +1 ନେଇଯିବା କମନ୍, ତ ରହିଲା ଏକ୍ସ ମାଇନସ୍ 3। ତ ତୁମେ ଜାଣିଥାଅ, ଯେତେବେଳେ ଏଇ ଦୁଇଟା ସମାନ ରହୁଛି ହେଲେ ତୁମେ ଜାଣ ଠିକ୍ କରିଛ। ତ ମୁଁ କହିପାରିବି ଏ ଭିତରେ କମନ୍ ନେଇଯାଅ, ତ ଏକ୍ସ ମାଇନସ୍ 3 ଗୋଟେ ଆସିଗଲା, ଆଉ ରହିଲା କେତେ? 2x plus 1। ତ ମୋତେ କୁହ, ଏମାନଙ୍କ ମଧ୍ୟରୁ କିଏ ଅପସନ୍ ଆସିବ? ଇଏ ତ ମାଇନସ୍ରେ ଭ୍ୟାଲୁ ଆସିଯିବ, ଅର୍ଥାତ୍ କିଏ ହେବ? ଏକ୍ସର ଭ୍ୟାଲୁ -3 ଅଛି, ଅର୍ଥାତ୍ ଇଏ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 3 ହେଇଯିବ। ତ ଆନ୍ସର୍ କେତେ ହେଇଗଲା ଆମର? 3 ହେଇଗଲା। ତ ମୁଁ କହିବି x minus 3 equal to 0, ତ ଏକ୍ସ ଇକ୍ୱାଲ୍ ଟୁ କେତେ? 3। ଆଉ ଗୋଟେ ଯେଉଁ ବାହାରିବ, ଏଟା କେତେ ବାହାରିବ? -1/2। ଆଉ -1/2 କେ ବାହାରିବ ନାହିଁ, ଅସମ୍ଭବ। ଠିକ୍ ଅଛି, ବୁଝିପାରିଲ? ତ ଆନ୍ସର୍ କେତେ ହେଇଗଲା ଆମର? 3 ହେଇଗଲା ଆମର ରାଇଟ୍ ଆନ୍ସର୍। କ୍ଲିୟର ହେଲା ସମସ୍ତେ କେମିତି ହେଉଛି? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ସେ ନମ୍ବର ପଚାରିଥିଲା। ଦେଖ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସୁଛି ବେଳେବେଳେ, ହେଲା। Find the value of 1 by root 9 minus root 8 minus 1 by root 8 minus root 7 plus 1 by root 7 minus root 6। ଦେଖ, ଏଇ ଜାଗାରେ ଗୋଟେ ଜିନିଷ କମନ୍ ଦେଖୁଥାଅ ଯେ ଦଉଛି 9 ରୁ 8 ଡିଫରେନ୍ସ ରହୁଛି, 8 ରୁ 7, 7 6, 6 5, 4 1 ଦଉଛି। ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ବହୁତ ଇଜିଲି କରିପାରିବ। ୟାକୁ କ'ଣ କରିବ? ରେସନାଲାଇଜ୍ କରିଦେବ। ରେସନାଲାଇଜ୍ ମାନେ କ'ଣ? ପରିମେୟ ହର ବିଶିଷ୍ଟ। ପରିମେୟ ହର କେମିତି କରାଯାଏ? ମୁଁ ଦେଖ ନର୍ମାଲ ୱେରେ ବଦଳି ଜାଣିପାରିବ। ଯେତେବେଳେ 8 9 ଦେଉଛି, ଯଦି ମୁଁ ପରିମେୟ ହର କରିବି, 9ରୁ 8 ଗଲା 1 ହିଁ ରହିବ, ତ ମୁଁ ତାକୁ ଲେଖିବି ନାହିଁ। ଦେଖ କେମିତି ୱେରେ ତୁମେ କରିପାରିବ। ଯଦି ମୁଁ କରିବି ରେସନାଲାଇଜ୍ କରିବି ମାନେ ଗୋଟେ ମାଇନସ୍ ଅଛି ମାନେ ପ୍ଲସ୍ ଇଣ୍ଟୁ କରିବି, ତ ଗୋଟେ ଲେଖିଦେବୁ, ଜାଣିପାରିବ ସେ ସାର୍। ଯଦି ଗୋଟେ ଅଛି ଏମିତି √9 ମାଇନସ୍ √8, ଠିକ୍ ଅଛି। ପରିମେୟ ହର ବା ରେସନାଲାଇଜ୍ କଲେ କ'ଣ ହୁଏ? ତୁମେ କହିବ √9 ପ୍ଲସ୍ √8। ଯଦି ଡେନୋମିନେଟରରେ ଗୁଣନ କରୁଛ ତ ନ୍ୟୁମିନେଟର ବି ଗୁଣନ କରିବ, ତ √9 ପ୍ଲସ୍ √8। ବୁଝିପାରିଲ? ଏବେ ଦେଖ, ଏଇଟା କ'ଣ ଅଛି? A minus b, a plus b। ତ ମୁଁ କହିବି √9ର ସ୍କୋୟାର ମାଇନସ୍ √8ର ସ୍କୋୟାର। ତ ଇଏ କେତେ ହେଲା? 1 ହେଲା କି ନାହିଁ? 9ର ସ୍କୋୟାର 9 ହେଇଗଲା, ଇଏ 8ର ସ୍କୋୟାର, ସରି, √8ର 8, 8 ହେଇଗଲା। ତ ମୁଁ କି 9 ମାଇନସ୍ 8 ଯେ କେତେ ହେଲା? ସେ 1 ହେଲା କି ନାହିଁ? ତ ତଳେ 1କୁ ଲେଖିବା ଦରକାର ଅଛି କି? ଦରକାର ନାହିଁ। ସେଥିପାଇଁ ଦେଖ, 9 8, 8 7 ମାନେ 1 ହିଁ ଆସିଯିବ। ତ ଏମାନଙ୍କ ଉପରେ ଦେଖ, ଏବେ ଏଠି କ'ଣ ରହୁଛି? √9 plus √8 into 1 ମାନେ ସେଇ ଭ୍ୟାଲୁ ହିଁ ରହିବ, ଏତିକି ରହିବ। ଅର୍ଥାତ୍ ସବୁ ଯାକୁ ସେଇ ଆକାରରେ ତୁମେ ଚେଞ୍ଜ କରିଦିଅ। ତ ଏତେ ଲମ୍ବକୁ କଲେ ବହୁତ ଲମ୍ବା ହେଇଯିବ, ଠିକ୍ ଅଛି। ତ ଟିକେ ଖାଲି ମାଇଣ୍ଡ ଖଟେଇବ କ'ଣ ହେଉଛି, ହେଲା। ତ ୟାକୁ କିଛି କାମ ନାହିଁ, ଅନନେସେସରି ଏକ୍ସଟ୍ରା ହେଇଗଲା, ତ ୟାକୁ କରିବାର ନାହିଁ ଆମକୁ। ଦେଖ କେମିତି କରିବା ଏବେ, ବୁଝିପାରିଲ କେମିତି କରାଗଲା? ଅର୍ଥାତ୍ ମୁଁ କ'ଣ କରିପାରିବି ଏବେ? ଦେଖ, ଯେତେବେଳେ ଏଇ ଆଗେ ଆସିଲା ପ୍ଲସ୍ରେ, ସରି, ମାଇନସ୍ରେ ଆସିଲା, ତ ମୁଁ କହିବି √9 ପ୍ଲସ୍ √8। ଏତିକି ଲେଖିବି, ଆଉ କିଛି ଦରକାର ବି ନାହିଁ, କାରଣ ତଳେ ଯଦି ଭ୍ୟାଲୁ ଲେଖୁଛି ସେଇ 1 ହିଁ ଆସିଯିବ। ଇଏ ଦେଖ ମାଇନସ୍ ଅଛି, ମୁଁ ଉପରେ କେତେ ଲେଖିବି? √8 ପ୍ଲସ୍ √7, କାରଣ ଏଠି ମାଇନସ୍ରେ ଅଛି ମାନେ ପ୍ଲସ୍ରେ ଇଣ୍ଟୁ କରା ଉପରେ ଯାଇକି। ପ୍ଲସ୍ ଏଠି କେତେ ଲେଖିବା? √7 ପ୍ଲସ୍ √6 ହେଲା କି ନାହିଁ? ମାଇନସ୍ ଏଠି କେତେ ଅଛି? ଖାଲି ଲମ୍ବା ହେଉଛି ଯାହା, କିଛି ଅସୁବିଧା ନାହିଁ, ହେଲା। ତ √6 ପ୍ଲସ୍ √5, ଖାଲି ଲେଖି ଲେଖି ଚାଲ, ହେଲା। ତାର କେତେ? ପ୍ଲସ୍ √5 ପ୍ଲସ୍ √4। ଏତିକି ବୁଝିପାରିଲ? ଏତିକି କ୍ଲିୟର ହେଲା ସମସ୍ତଙ୍କର କେମିତି ହେଲା? ଏବେ ଦେଖ କ'ଣ କରିବା। ଏବେ ଯେଉଁ ମାଇନସ୍ ଭ୍ୟାଲୁ ଅଛି କି ନାହିଁ, ସବୁ ମାଇନସ୍କୁ ହଟେଇ ଦିଅ। ମୁଁ ଲେଖିବି କେତେ ହେଲେ? √9 plus √8 minus √8 minus plus minus √7। ଇଏ ପ୍ଲସ୍ ଅଛି ତ ମାନେ କିଛି ଚେଞ୍ଜ ନାହିଁ, ହେଲା। √7 plus √6 minus ତ ମାନେ ଚେଞ୍ଜ ହେଇଯିବ, ଭ୍ୟାଲୁ ସିମ୍ବଲ ଚେଞ୍ଜ ହେଇଯିବ। 6 ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, √5 plus √5 plus √4। ଏତିକି ହେଲା। ଏବେ ଦେଖ, ସବୁ ଭ୍ୟାଲୁ ତ କଟୁଥିବ କୋଉଟା।
ଇଏ ଦେଖ, plus minus minus plus plus minus minus plus କଟିଗଲା, ଆଉ ତ କି କଟିବନି। ଅର୍ଥାତ୍ ମୁଁ ଲେଖିପାରିବି √9 ପ୍ଲସ୍ √4। ଆଉ 9ର ରୁଟ୍ କେତେ ହେଇଯିବ ତୁମର? 3 ହେଇଯିବ। 4ର ରୁଟ୍ କେତେ? 2 ହେଇଯିବ। ତ 3 2 କେତେ ହେଲା? 5 ହେଇଗଲା। ବୁଝିପାରିଲ କେମିତି ହେଲା? ଯେ ପ୍ରାକ୍ଟିସ୍ କର, ସର୍ଟ ଆନ୍ସର୍ ବାହାର କରିପାରିବ। ଠିକ୍ ଅଛି। ତ ଆମର ଆନ୍ସର୍ କେତେ ହେଲା? ଅପସନ୍ ସିରେ ଦେଇଛି 5। ତ ଆନ୍ସର୍ କେତେ ହେଇଗଲା? 5। ବୁଝିପାର ସମସ୍ତେ କେମିତି ହେଲା? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର ଦେଖିବା କ'ଣ ଦେଇଛି। ଦେଖ, କ୍ୱେଶ୍ଚିନ୍ ପଢ଼। The mark price, mark price ମାନେ କ'ଣ? MRP। ଆମ ଗୋଟେ ଦେଖିବ, ତୁମେ ଯଦି ଦୋକାନକୁ ଯାଉଛ, ମାର୍କ ପ୍ରାଇସ୍ ଗୋଟେ ଲେଖା ହେଇଥାଏ, 240 ଥିବ, ଡିସକାଉଣ୍ଟ ଦେଇକି ତୁମକୁ 220, 10, ତୁମେ ଯେତିକି ବାର୍ଗେନିଂ କରିପାରୁଛ, ହଁ କି ନାହିଁ? କିନ୍ତୁ ଅଧିକା ଦିଅନ୍ତିନି, ହେଲା। ମାର୍କ ପ୍ରାଇସ୍ ଜାଣିଛ। ସେ କହୁଛି the mark price of a TV, ଟିଭିର କେତେ ଦେଇଛି? 16,000 ଟଙ୍କା ମାର୍କ ପ୍ରାଇସ୍ ଅଛି, MRP ଅଛି। MRP କେତେ ଅଛି? 16,000 ଟଙ୍କା ଅଛି, ହେଲା। After two successive discount, successive ମାନେ କ'ଣ? ଏକା ସାଙ୍ଗେ, ମାନେ ଡିସକାଉଣ୍ଟ ଉପରେ ଡିସକାଉଣ୍ଟ। ଥରେ ଡିସକାଉଣ୍ଟ ଦେଲେ ପୁଣି ଆଉ ଥରେ ଡିସକାଉଣ୍ଟ। ତମେ କହ କି ନା ଏତିକି ପରସେଣ୍ଟ ଡିସକାଉଣ୍ଟ ଅଛି, ତମେ ଆହୁରି ଡିସକାଉଣ୍ଟ ଦେଇଦେବେ। ମାନେ ଗୋଟେ ଡିସକାଉଣ୍ଟ ଥିବ, ପୁଣି ଆଉ ଡିସକାଉଣ୍ଟ ଦେବେ। ଡିସକାଉଣ୍ଟ ଉପରେ ଡିସକାଉଣ୍ଟ, ରିହାତି ଉପରେ ରିହାତି। ସେ କହୁଛି ଦୁଇଟା କ'ଣ ଅଛି? ଡିସକାଉଣ୍ଟ ଅଛି, ଟୁ ସକ୍ସେସିଭ୍ ଡିସକାଉଣ୍ଟ। ଗୋଟେ ଜିନିଷରେ, ମାନେ ଟିଭି ଉପରେ 16,000 ଥିଲା, ସେଠି ଡିସକାଉଣ୍ଟ ଦିଆହେଲା, ପୁଣି ଆଉ ଡିସକାଉଣ୍ଟ ଦିଆହେଲା, ହେଲା। ଡିସକାଉଣ୍ଟ ଦେଲା ପରେ କ'ଣ ହେଲା? ଇଟ୍ ସୋଲ୍ଡ କେତେ? 11,400। ଡିସକାଉଣ୍ଟ ଦେଇ ସାରିଲା ପରେ, ଦୁଇଟା ଡିସକାଉଣ୍ଟ ଦେଲା ପରେ 11,400ରେ ବିକ୍ରି କରାଗଲା। ତାପରେ ଦେଖ, if the first discount is 5%, ତ ପ୍ରଥମ ଡିସକାଉଣ୍ଟ କେତେ ଅଛି? 5% ଅଛି। ସେ କହିଲେ then rate of second discount, ତ ସେକେଣ୍ଡ ଡିସକାଉଣ୍ଟ କେତେ କହୁଛି। ଠିକ୍ ଅଛି। ଯେତେବେଳେ ଏଇ ଟାଇପ୍ର ଦେଉଛି, ତମେ ଦେଖ, ମନେକର ମୁଁ କହିବି 5% ଡିସକାଉଣ୍ଟ ଯେ କେତେ, 5% ଡିସକାଉଣ୍ଟ ଯେ କେତେ ମୁଁ କହିପାରିବି। ମୁଁ 5% କେତେ? 1/20, ଏତିକି କହିପାରିବି କି ନାହିଁ? 5% ଯେ କେତେ? 1/20। ଦେଖ, ବୁଝିଲ କି ନାହିଁ? 5/100, ତ 5 ଏକେ 5, ଇଏ ହେଲା 20, ତ 1/20 ହେଲା କି ନାହିଁ? ତ 20 ଟଙ୍କାରେ କ'ଣ ହେଉଛି? 1 ଟଙ୍କାର ଡିସକାଉଣ୍ଟ ଦିଆହେଉଛି। ତ ମୁଁ କହିପାରିବି 20 ଟଙ୍କାର ଦିଆହେଲା କେତେ? 1 ଟଙ୍କାର ଦିଆହେଲା। ଅର୍ଥାତ୍ ମୁଁ କେତେରେ ବିକ୍ରି ଥିବି? 19 ଟଙ୍କାରେ ବିକ୍ରି କରିଥିବି। ତ 20 ଟଙ୍କାର ଜିନିଷକୁ ମୁଁ ବିକିଲି କେତେ? 19 ଟଙ୍କାରେ ବିକିଲି। ଗୋଟେ ଜିନିଷ ମନେକର ଅଛି P ବାଇ Q, ସେ ଜିନିଷଟା ଅଛି, ଟିଭି ହଉ ଯାହା ବି ଥିବ, ଗୋଟେ ଆମାଉଣ୍ଟ ଅଛି। କେତେରେ ବିକୁଛି? 20 ଟଙ୍କାଟାକୁ ମୁଁ 19ରେ ବିକୁଛି କିଛି ଆମାଉଣ୍ଟରେ, ହେଲା। ତ କେତେରେ ବିକ୍ରି କରୁଛି? 11,400, 11,400ରେ ବିକ୍ରି କରୁଛି। ଟୋଟାଲ କେତେ ଅଛି ମୋର? 16,000 MRP ଅଛି। ଏଟା ସେଲିଂ ପ୍ରାଇସ୍ ଆସିଲା। ଏଟା ହେଉଛି ମୋର କ'ଣ ଆସିଲା? ସର୍ଟ ଟ୍ରିକ୍ରେ ୟାକୁ ଆପ୍ଲାଏ କରିକି ପାରିବ, ହେଲା। ଯଦି ଫର୍ମୁଲା ଆପ୍ଲାଏ କର, ବହୁତ ଲମ୍ବା ହେଇଯିବ। ସେଥିପାଇଁ ଦେଖ, ମୁଁ କ'ଣ କଲି? 5% ଡିସକାଉଣ୍ଟ ଫାର୍ଷ୍ଟ ଦେଲି। ଯେତେବେଳେ ଡିସକାଉଣ୍ଟ ଆସୁଛି, ଆଉ ଗୋଟେ ଡିସକାଉଣ୍ଟ ମାଗିଥିବ ସେକେଣ୍ଡ ଡିସକାଉଣ୍ଟ ପାଇଁ, ସେକେଣ୍ଡ ଡିସକାଉଣ୍ଟ ପାଇଁ, ଠିକ୍ ଅଛି। ସେକେଣ୍ଡ ଡିସକାଉଣ୍ଟ ପାଇଁ ତାମାନେ 20ରେ ମୁଁ କ'ଣ କଲି? MRP ଥିଲା, ମୁଁ ବିକିଲି କେତେ? 19 ଟଙ୍କାରେ ଗୋଟେ ଜିନିଷକୁ, ଠିକ୍ ଅଛି। ତ କେତେରେ ବିକୁଛି? ଟୋଟାଲ 16,000ଟାକୁ ବିକିଲି କେତେ? 11,400ରେ ବିକ୍ରି କରୁଛି। ତ ଏଇ ଜାଗାରେ ଆମର ସେକେଣ୍ଡ ଡିସକାଉଣ୍ଟଟା ପାଇଯିବା। ତ ମୁଁ କହିପାରିବି, ଦେଖ, କାଟିଦିଅ ଏବେ। ଇଏ ଦେଖ, ୟା ସାଙ୍ଗେ କଟିଯିବ, ଶୂନ ଶୂନ କଟିଲା, ରହିଲା କେତେ? ଦୁଇରେ ଗଲେ ଦୁଇ ଅଷ୍ଟା 16, ଶୂନ ଶୂନ 800 ହେଇଗଲା। ଇଏ ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ, ହେଲା। ଇଏ ଦେଖ, 19 ଯଦି କାଟିବା କେତେ ହେଉଛି? 19 ଛଅ ଆସୁଛି କି? 6 ନୂଆ 54, ହଁ, 6 ଆସିଯିବ। 19 ଛଅ କେତେ ହେଲା? 114 ହେଇଗଲା, ଠିକ୍ ଅଛି। ଦେଖ, 8 by sorry 6/8, ୟାକୁ ମୁଁ କାଟିବି କେତେ? 4ରେ ଗଲା, ଇଏ ଗଲା 3ରେ, ମାନେ 2 ଛଅ 8, 2 3 6। ତ ମୁଁ କେତେ ପାଇଲି? 3/4। ଅର୍ଥାତ୍ ମୁଁ କହିପାରିବି 4 ଟଙ୍କା ମୋର MRP ଥିଲା, ମୁଁ ବିକ୍ରି କଲି କେତେରେ? 3ରେ ବିକ୍ରି କଲି। ଅର୍ଥାତ୍ କେତେର ଡିସକାଉଣ୍ଟ ଦେଉଛି? 1ର ଡିସକାଉଣ୍ଟ ଦେଉଛି। ଆଉ 1ର ଯେଉଁ ଡିସକାଉଣ୍ଟ ଦେଉଛି, କାହା ଉପରେ ଦେଉଛି? 4 ଉପରେ ଦେଉଛି। ଅର୍ଥାତ୍ ମୁଁ ଯେଉଁ 1ର ଡିସକାଉଣ୍ଟ ଦେଲି, କାହା ଉପରେ ଦେଲି? 4 ଉପରେ ଦେଲି। ଆଉ 1/4 ଯେ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲି ମୁଁ? ତୁମେ କହିବ 25%ର ଡିସକାଉଣ୍ଟ ହେଲା। ବୁଝିପାରିଲ କି ନା କେମିତି ହେଲା? ତ ଏଇ ଆକାର ତମେ ବାହାର କରିପାରିବ। ତ ଆନ୍ସର କେତେ ଗଲା? 25%। ତ ନେକ୍ସଟ ଯେଉଁ ସେକେଣ୍ଡ ଇୟର ଥିଲା, ସେଇଟା 25% ଦିଆହେଲା। ଫାର୍ଷ୍ଟ ଦିଆହେଲା 5%, ତାପରେ ଦିଆହେଲା 25%। ବୁଝିପାରିଲ କେମିତି ହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? A mixture of 40 liter of milk and water contain 10% water. How much water should be added to it so that water will be 20% in the new mixture? ଦେଖ, ଏ କ'ଣ କହୁଛି? ଗୋଟେ ମିକ୍ସଚର ଅଛି। ମିକ୍ସଚର ମାନେ କ'ଣ? ଖାଇବା ମିକ୍ସଚର କି ନାହିଁ? ଗୋଟେ ମିଶ୍ରଣ ଅଛି। ମିଶ୍ରଣରେ କ'ଣ ଅଛି? 40 ଲିଟରର କ'ଣ ଅଛି? ମିଲ୍କ ଆଉ ୱାଟର, କ୍ଷୀର ଆଉ ଜଳ ମିଶିକି ଅଛି, 40 ଲିଟର ଅଛି। କଣ୍ଟେନ୍ 10% ୱାଟର, ସେଥିମଧ୍ୟରୁ ମାନେ 40 ଲିଟର ଟୋଟାଲ ଅଛି ମିକ୍ସଚରରେ, ସେ ଭିତରୁ 10% କ'ଣ ଅଛି? ଜଳ ଅଛି। ତ ମୁଁ କହିପାରିବି ଟୋଟାଲ କେତେ ଅଛି? ଟୋଟାଲ ଅଛି 40 ଲିଟର ଅଛି, LTR litre, ଠିକ୍ ଅଛି। ମୋତେ କହିବ 40%, ସରି, ଠିକ୍ ଅଛି। ତ ମୁଁ କହିପାରିବି ଏଇଟା ମିଲ୍କ, ଏଟା ହେଲା ୱାଟର, ଠିକ୍ ଅଛି। ତ 40 ଲିଟରର 10% କେତେ ହେଇଯିବ? ଯଦି ମୁଁ 40 ଲିଟରର 10% ବାହାର କରିବି। ତ ଇଏ ଶୂନ ଶୂନ କଟିଗଲା ପରସେଣ୍ଟେଜ ପାଇଁ, 4 କେ 4 ଗଲା, ତ 4 ଲିଟର କ'ଣ ଥିବ? ୱାଟର ଥିବ। ଯଦି 4 ଲିଟର ୱାଟର ରହୁଛି, ବାକି ରହିଲା କେତେ? 90%ର ଭ୍ୟାଲୁ କେତେ ହେଇଯିବ? 36 ଲିଟର ହେଇଯିବ। ଠିକ୍ ଅଛି। ଏବେ ଦେଖ ତ, କହିଲା ୱାଟର 10% ୱାଟର ଏଡ୍ ହେଇଗଲା। ତାପରେ ସେ କହୁଛି, how much water should be added to it so that water will be 20% in the new mixture? ବୁଝ ଜିନିଷଟା। ମାନେ ମୁଁ କ'ଣ କରିଲି? 4%, 4 ଲିଟର ୱାଟର କରିଦେଲି ଆଉ 36 ଲିଟର କ'ଣ ମିଲ୍କ କରିଦେଲି, ଅଲଗା ଅଲଗା କରିଦେଲି। ଠିକ୍ ଅଛି। ଜାଣିପାରିଲି କି 40 ଲିଟର 4 ଲିଟର ହେଉଛି ୱାଟର, 36 ଲିଟର ହେଉଛି କ୍ଷୀର ବା ମିଲ୍କ ରହୁଛି। ଏବେ ମୁଁ କ'ଣ କହୁଛି? 20% କେତେ ମୁଁ ମିଶେଇବି ୱାଟର, କେତେ ଲିଟର ୱାଟର ମିଶେଇବି ଯେ କି ସେଟା 20% ହେଇଯିବ? ଆଚ୍ଛା, ମୋତେ କହିଲ, 20% ମାନେ କେତେ? ମୁଁ କହିବି 20%ର ମାନେ ହେଉଛି, ତମେ କହିବ 1/5। ତାହେଲେ ପାଞ୍ଚ ଭାଗରୁ ଏକ ଭାଗ କ'ଣ ହେଇଯିବ? ଜଳ ଥିବ। ତ ମୁଁ କହିବି ଟୋଟାଲ ପାଞ୍ଚ ଭାଗ ଅଛି, ମିଲ୍କ ଆଉ ୱାଟର ମିଶିକି କେତେ? ଟୋଟାଲ ପାଞ୍ଚ ଭାଗ ଅଛି। ତ ସେଥିମଧ୍ୟରୁ ଏକ ଯେଉଁ ଏକଟା ପାଇଲେ, ଏଇଟା ଏକଟା କ'ଣ? ଏକଟା ହେଉଛି ତମର କହିବ ୱାଟର। ଯଦି ଟୋଟାଲ ପାଞ୍ଚ ଭାଗ ଅଛି, ଏକଟା ହେଉଛି ୱାଟର ହେଲା, ତ ବାକି ରହିଲା କେତେ? ଚାରି ଭାଗ। ତ ଚାରି ଭାଗଟା କ'ଣ ଥିବ? କ୍ଷୀର ଥିବ। ତ ମୁଁ କହିପାରିବି ଚାରି ଭାଗର ଭ୍ୟାଲୁ 36 ସାଙ୍ଗେ ସମାନ ହେବେ। ତ ମୁଁ କହିବି ଏକ ଭାଗର କେତେ ହେଇଯିବ? ତ 36 ବାଇ 4, ତ କେତେ ହେଲା? 9 ହେଇଗଲା। ବୁଝ ଜିନିଷଟା, ଏତେ ଇଲାବୋରେଟ୍ କରୁଛି, ତମେ ବୁଝିଯାଅ। ତ ଚାରି ଭାଗର ଯଦି 36 ହେଲା, ତ ଏକ ଭାଗର କେତେ? 9 ହେଇଗଲା। ଅର୍ଥାତ୍ ମୁଁ କହିବି ଏକର ଭାଗ କେତେ ହେଲା? 9 ହେଇଗଲା। ଦେଖ, ଏବେ ଆଗରୁ ଥିଲା କେତେ? ଚାରି ଭାଗ ଥିଲା। ଏବେ ପାଇଲେ କେତେ? ଯେତେବେଳେ ମିକ୍ସଚର ହେଲା କେତେ? ନଅ ଭାଗ ପାଇଲେ, 20% ୱାଟର ମିଶେଇ ଦେଲେ। ଅର୍ଥାତ୍ ସେ କେତେ? 20% ୱାଟର ମାନେ କେତେ ହେଇଗଲା? ଇଏ କେତେ ଟୋଟାଲ ମିଶାଉଛୁ ହେଲେ ହେଉଛି 20% ହେଉଛି। ତ ମୁଁ କହିବି 9ରୁ ଯଦି 4କୁ ମାଇନସ୍ କରିଦେଲେ, 9ରୁ ଯଦି 4କୁ ମାଇନସ୍ କରିଦିଅ, କେତେ ହେଲା? 5। ତାହେଲେ 5 ଲିଟର ତମେ କ'ଣ ମିଶାଉଛ? 5 ଲିଟର କ'ଣ ମିଶାଉଛ? ୱାଟର ମିଶାଉଛ। ବୁଝିପାରିଲ କେମିତି ହେଲା? କ୍ଲିୟର ହେଲା ଏଇଟା କେମିତି ହେଲା? ଠିକ୍ ଅଛି। ତ ଚାଲ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଉ, ଆଉ ଗୋଟେ we ବି କରିପାରିବ, କିନ୍ତୁ ଏଇଟା ହିଁ କର, ବହୁତ ଇଜି ଅଛି ହେଲା, ସଡନଲି ଆନ୍ସର ପାଇଯିବ କେତେ ଅଛି। ଠିକ୍ ଅଛି। ଆଉ ଗୋଟେ we କେମିତି କରିବ ହେଲା, ୟାର ଆଉ ଗୋଟେ ମୁଁ କରିଦେଉଛି, ଯେଉଁଟା ପ୍ରୋସେସ୍ ଟୁରେ ତମେ ନେଇପାରିବ। ଠିକ୍ ଅଛି। ତମେ ୟାକୁ କର, ଇଜିଲି ପାଇପାରିବ, କିମ୍ବା ଆଉ ଗୋଟେ ପ୍ରୋସେସ୍ ଦେଖ କେମିତି କରିବ ହେଲା, ଯେଉଁଟା ତମକୁ ଭଲ ଲାଗିବ ସେଟା କରିପାରିବ। ୟାକୁ ମୁଁ ଲିଭେଇ ଦେଉଛି। ଆଉ ଗୋଟେ ପ୍ରୋସେସ୍ ଦେଖ ହେଲା, ସେଟା ବି ବହୁତ ଇଜି ଅଛି, କିଛି ଅସୁବିଧା ନାହିଁ। ତ ଯେଉଁଟା ତମକୁ ଭଲ ଲାଗିବ, ଯେଉଁଟା ତମକୁ ଇଜିଲି ହେଇପାରିବ, ସେଟା ତମେ କରିପାରିବ। ଦେଖ, ଆଉ ଗୋଟେ ୱେଟା ଆମେ ବତାଉଛି ହେଲା। ତ 5 ଲିଟର ଆନ୍ସର ପାଇଗଲ। ଦେଖ, ତ ମୁଁ କହିପାରିବି, ଦେଖ, ଟୋଟାଲ ମୁଁ କହିଲି କେତେ ଲିଟର ଅଛି ଜଳ? 40 ଲିଟର ଜଳ ଅଛି। ଠିକ୍ ଅଛି। 40 ଲିଟର ଜଳରୁ ମୁଁ କେତେ ବାହାର କରିବି? 40ର 10% ମାନେ କେତେ? 10% ୱାଟର ଅଛି ମାନେ କେତେ? 4 ଲିଟର ଅଛି। କ'ଣ ଅଛି? ୱାଟର ଅଛି। ତ ମୁଁ ଲେଖିବି 4/40 ଲେଖିପାରିବି। ମୁଁ କ'ଣ ମିଶାଉଛି? ଜଳ ମିଶାଉଛି। ତ ଜଳକୁ ଲେଖି ଦେଖ, ମିଲ୍କ ଯଦି ପଚାରିଥାନ୍ତା ତ ମିଲ୍କର ଭ୍ୟାଲୁକୁ ଲେଖିଥାନ୍ତି, 36 ଲେଖିଥାନ୍ତି, କିନ୍ତୁ ଜଳର ଭ୍ୟାଲୁକୁ ମୁଁ ଲେଖିଛି, ଜଳର ଭ୍ୟାଲୁଟା। ଠିକ୍ ଅଛି। କେତେ ମିଶେଇବି ମୋତେ ଜଣା ନାହିଁ। ମନେକର ଏକ୍ସ ମିଶେଇଲି, ତାହେଲେ ଏଠି ବି ମିକ୍ସିଂ ଥିବ। କେତେ ପରସେଣ୍ଟ ହେବ କହୁଛି ସେ? 20%। 20% ଅର୍ଥାତ୍ ମୁଁ କେତେ ଲେଖିବି? 1/5। ବୁଝିପାରିଲ କି ନାହିଁ? ଏବେ କର, ୟାକୁ ଯଦି ଇଣ୍ଟୁ କରିବି କେତେ ହେଲା? ହେଲା 5 20 ପ୍ଲସ୍ 5x equal to, ଏକରେ ଗୁଣନ କର, କ୍ରସ୍ ମଲ୍ଟିପ୍ଲିକେସନ୍ କର, 40 ଯୋଗ ଏକ୍ସ। ଠିକ୍ ଅଛି, 40 ଯୋଗ ଏକ୍ସ। ଠିକ୍ ଅଛି। ଏବେ ଦେଖ, ୟାକୁ ଏପଟେ ନେଇଯାଅ, ୟାକୁ ଏପଟେ ଆଣି ଆସ। ତ ମୁଁ କହିବି 5x ରୁ ଏକ୍ସ ଗଲେ କେତେ? 4x equal to 40ରୁ 20 ଗଲେ କେତେ? 20 ହେଇଗଲା। ତ ଇଏ କାଟ, କେତେ? 5। ତ ଏକ୍ସର ଭ୍ୟାଲୁ କେତେ ହେଲା? 5। ଅର୍ଥାତ୍ ମୁଁ କେତେ ମିଶାଉଛି ଜଳ? 5 ଲିଟର ଜଳ ମିଶାଉଛି। ବୁଝିପାରିଲ କି ନା କେମିତି ହେଲା? ଠିକ୍ ଅଛି। ମୋତେ ମୋ ହିସାବରେ ତ ସେଇଟା ବହୁତ ଇଜି ହେଲା, ସେଇଟାକୁ କରିକି ଦେଖ ହେଲା। ଏଇଟା ବି ଇଜି ଅଛି, କିନ୍ତୁ ଏଇଟା ବି ଇଜି ଅଛି, କିଛି ଅସୁବିଧା ନାହିଁ ହେଲା। ଯେଉଁଟା ତୁମକୁ ଭଲ ଲାଗିବ, ଯେଉଁଟା ଇଜି ଲାଗିବ, ସେଇଟା କରିପାରିବ ହେଲା। ତ ଦେଖ, ଏଇଟା ଥିଲା ଆମର 16 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଆସ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? If root a plus root b equal to 17 and root a minus root b equal to 1, then find root a plus root ab ହେଲା। ମାନେ ab ର ରୁଟ୍ ସେ ପଚାରିଛି। ତ ମୁଁ କହିବି ଦେଖ, ab କେତେବେଳେ ଆସେ? ଯେତେବେଳେ ତମେ କହିବ 2ab ଥିବ କିମ୍ବା 4ab ଥିବ। କିନ୍ତୁ ଏଠି ଦୁଇଟା ଭ୍ୟାଲୁ ଦେଇଛି। ଯଦି ମୁଁ 2ab ଆକାରରେ ନେଉଛି ତ ଏଟା ଆସିବନି। ତ ଦେଖ, ମୁଁ କ'ଣ କରୁଛି ଦେଖ। ଯଦି ମନେକର root a plus root b ଦେଉଛି, ତାହେଲେ ରୁଟ୍ ଏ ବି ଆଉ ରୁଟ୍ ଏ ବି ଆସିଯିବ। ତ ୟାକୁ ବି ବର୍ଗ ନେବ, ୟାକୁ ବର୍ଗ ନେବ, ସେ ଅଧିକା ହେଇଯିବ। ତ ଅର୍ଥାତ୍ ଦୁଇଟାକୁ ବର୍ଗ ନେଇଯାଅ। ଠିକ୍ ଅଛି। ପ୍ଲସ୍ ଏ ସ୍କୋୟାର ରୁଟ୍ ଏର square, sorry, root a minus root b ର ସ୍କୋୟାର। ମୋତେ କ'ଣ ଆଣିବାର ଅଛି? 4ab ଆଣିବାର ଅଛି। ତ 4 ରୁଟ୍ ଏ ବି ଆଣିବାର ଅଛି। ତ ଏଇ ଫର୍ମୁଲା କାହାର ହୁଏ କି? ଯଦି ମୁଁ କହିପାରିବି ଏ ଜାଗାରେ ମାଇନସ୍ ଆସିବ, ଆସିବ କି ନାହିଁ? ଯେତେବେଳେ ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର ଆସେ, ସେତେବେଳେ 4ab ଆସେ। ଦେଖ, 4ab, ଏବେ ରୁଟ୍ ଏ ବି ଆସିବ, ଅଟୋମେଟିକ୍ ଆସିବ। ଏଠି ଏ ଜାଗାରେ କେତେ ଅଛି? ରୁଟ୍ ଅଛି, ରୁଟ୍ ବି ଅଛି, ତ ରୁଟ୍ ଏ ବି ଆସିଯିବ। ବୁଝିପାରିଲ କି ନାହିଁ? ଏବେ ସଲ୍ଭ କର।
ତ root a plus root b ର ଭ୍ୟାଲୁ କେତେ? 17। ତ 17 ର ସ୍କୋୟାର ମାଇନସ୍ ୟାର ଭ୍ୟାଲୁ କେତେ? 1। ତ 1 ର ସ୍କୋୟାର ଇକ୍ୱାଲ୍ କେତେ? 4 ଇଣ୍ଟୁ ରୁଟ୍ ଏ ବି। ତ ମୁଁ କହିପାରିବି 17ର ସ୍କୋୟାର କେତେ? 289 ମାଇନସ୍ 1 ଇକ୍ୱାଲ୍ କେତେ? 4 ରୁଟ୍ ଏ ବି। ତ ଦେଖ, 289 ଯଦି 1 ମାଇନସ୍ କରୁଛ, 288 ହେଇଗଲା, ଇକ୍ୱାଲ୍ କେତେ? ରୁଟ୍ ଏ ବି ହେଲା, 4 ରୁଟ୍ ଏ ବି। ତ 4ରେ କାଟିଦିଅ। 4ରେ କାଟିଲେ କେତେ? 4 ସତା 28 ହେଇଗଲା, 4 ଦୁଣେ 8 ହେଇଗଲା, ତ 72 ହେଇଗଲା। କାହାର? ରୁଟ୍ ଏ ବିର ଆନ୍ସର୍ ହେଇଗଲା। ବୁଝିପାରିଲ ତ? ଆନ୍ସର୍ କେତେ ହେଲା? 72। କ୍ଲିୟର ହେଲା ସମସ୍ତଙ୍କୁ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା 18 number. A sum of money is to be divided among A, comma B and C in the ratio 2 is to 3 is to 7. If the total share of A and B together is 1500 less than C. ଦେଖ, ସେଇ କ୍ୱେଶ୍ଚିନ୍ ଭିତରେ କ୍ୱେଶ୍ଚିନ୍ ପୁରା ଦଉଛି, କିଛି ଅସୁବିଧା ନାହିଁ, ବୁଝିବାର ଅଛି ଖାଲି କ୍ୱେଶ୍ଚିନ୍ କ'ଣ ଅଛି। What is A share in it? ସମସ୍ତଙ୍କୁ ମ୍ୟାଥ୍ ଆସେ, ବଟ୍ ସେମାନେ ବୁଝନ୍ତିନି କ୍ୱେଶ୍ଚିନ୍ କ'ଣ ଅଛି। ଯଦି ଥରେ ୱାନ୍ସ ବୁଝିଗଲ କ୍ୱେଶ୍ଚିନ୍, ତ ଆନ୍ସର କରିପାରିବ। ବୁଝ କ୍ୱେଶ୍ଚିନ୍ ପ୍ରଥମେ କ'ଣ ଦେଇଛି। ଏ ସମ୍ ଅଫ୍ ମନି, ମନିଟା ମୁଁ ଜଣାନି କେତେ ଅଛି, ବିନା ମନିରେ ବି ଆମେ ବାହାର କରିପାରିବା। A sum of money is to be divided among A, B, C. କିଛି ମନି ଅଛି ଯୋଉଟା ଆମକୁ ଜଣା ନାହିଁ, କିନ୍ତୁ ଆମକୁ ସେ ମନି ବି ପଚାରିନି, ଖାଲି ସେୟାର ପଚାରିଛି। ଏଇ ଯୋଉ ଗୋଟେ ଭ୍ୟାଲୁ ଦେଇ ତାଠୁ ହିଁ ବାହାର କରିଦେବା ଆମେ। ଦେଖ କେମିତି ହବ। ତ ଏ, ବି ଆଣ୍ଡ ସି ଦେଇଛି, ସେୟାର କରିଛ, କେତେ ସେୟାର କରୁଛ ରେସିଓ ଅନୁସାରେ କହୁଛେ 2:3:7। ଏଇଟା ତମର ଆନ୍ସର। ଏଇଠି ତ ବାହାର କରିବା, ଆଉ କୋଉଟା ବାହାର କରିବା, ହଁ କି ନାହିଁ? ତ 2:3:7 ରେସିଓ ଅନୁସାରେ ବଣ୍ଟା ଗଲା। ତ ସେ କହୁଛି, if the total number of total share A and B together, ତାର ଏ ଆଉ ବି ର ଯେତିକି ସେୟାର ଅଛି ଟୁଗେଦର ମିଶେଇ ଦେଲା ପରେ ବି is 1500 less than C ହେଉଛି, ମାନେ ଏ ର ଭ୍ୟାଲୁକୁ ମିଶେଇବ, ବି ର ଭ୍ୟାଲୁକୁ ମିଶେଇବ, ତା ସାଙ୍ଗରେ 15 ଆହୁରି ମିଶେ, 1500 ମିଶେଇବ, ହେଲେ କି ସି ସାଙ୍ଗେ ସମାନ ହବ। ହେଲେ କି ସିଟା କ'ଣ, ମାନେ ସି ଅଧିକା ପାଉଛି, ହଁ କି ନାହିଁ? What is the A share? ଦେଖ, କ୍ୱେଶ୍ଚିନ୍ କ'ଣ କଲା ପୁଣି, ଏ ର ସେୟାର କେତେ ପଚାରିଲା। ଦେଖ, ମୁଁ ଯଦି ଏଇ ଜାଗାରେ ଲେଖିବି, କ'ଣ ଲେଖିପାରିବି? ଏ ର ବି ର ମିଶେଇ ଦେବା, ଟୁଗେଦର କହୁଛି, ମିଶେଇଲା ପରେ ବି କେତେ ଟଙ୍କା କମ୍ ହେଉଛି? 1500 ଟଙ୍କା ପୁଣି କମ୍ ହେଉଛି। ଅର୍ଥାତ୍ ତିନିଟାକୁ ଯଦି ମିଶେଇ ଦେବା ହେଲେ ସି ସାଙ୍ଗେ ସମାନ ହେବ। ଅର୍ଥାତ୍ ମୁଁ କହିବି ଏ ର ଭ୍ୟାଲୁ କେତେ? ଦେଖ, ରେସିଓ ଅନୁସାରେ ମୁଁ କହିବି 2x plus ବି ର ଭ୍ୟାଲୁ କେତେ ଦେଖ, 3x। କେତେ କମ୍ କହୁଛି? ଲେସ୍ ମାନେ କଣ? ମୁଁ ଯଦି ମିଶେଇ ଦେବି 1500 ହେଲେ ଯାଇକି ସି ର ସମାନ ହେବ। ସି ର ଭ୍ୟାଲୁ କେତେ ଦେଖ, ଏଠି ମୁଁ ନେଇପାରିବି 7x। ଏତିକି ବୁଝିପାରିଲ କି ନାହିଁ? ମାନେ ଏ ଆଉ ବି ର ମିଶେଇଲା ପରେ ବି 1500 ଟଙ୍କା ସାତ କ'ଣ ସି ଠାରୁ କମ୍ ହେଉଛି। ଅର୍ଥାତ୍ 1500 ମିଶେଇ ଦେବି, ଟୋଟାଲ ମିଶେଇ ଦେବି ହେଲେ କାହା ସାଙ୍ଗେ ସମାନ ହେବ? ସି ସାଙ୍ଗେ ସମାନ ହେବ। ତ ମୁଁ କହିପାରିବି ଏ ଜାଗାରେ ଦେଖ, ମୁଁ ଲେଖିଦେଉଛି ଏ ପ୍ଲସ୍ ବି ପ୍ଲସ୍ 1500 ହେଲେ କି ସେ ସି ସାଙ୍ଗେ ସମାନ ହେବ। ଏଇଟା ବ୍ରାକେଟରେ ଲେଖିଦେଇଥାଅ, ଜାଣିପାରିବ ଯୋଉଟା ଯେ ପୁରା ସାରାଂଶ ଦେଇଛି ୟାର ହେଲା। ତ ମୁଇଁ ସଲ୍ଭ କରେ, ମିଶାଇଲେ କେତେ? 5x plus 1500 equal to 7x। ତ ମୁଁ କହିପାରିବି 5x minus ହେଲା କେତେ? 1500 ଇକ୍ୱାଲ୍ କେତେ ହେଲା? 2x। ତ 2ରେ କାଟିଲେ କେତେ? 750। ଭ୍ୟାଲୁ କାହାର? ଏକ୍ସ ର ଭ୍ୟାଲୁ। ତ ଏକ୍ସ ର ଭ୍ୟାଲୁ କେତେ ପାଇଲା? 750। ସେ କ'ଣ ପଚାରିଛି? ସେ ପଚାରିଛି, ଦେଖ କ୍ୱେଶ୍ଚିନ୍ ଏବେ, what is A share? ଏ କେତେ ପାଉଛି? 2 ପାଉଛି। ଅର୍ଥାତ୍ 2 ଗୁଣନ 750, ତ କେତେ ହେଲା? ସେ 1500 ହିଁ ଆନ୍ସର ହେଇଗଲା। ତ 1500 ଟଙ୍କା ସେ ପାଉଛି। କିଏ ପାଉଛି? ସେୟାର ପାଉଛି, ଏ ର ସେୟାର। ତ ଆନ୍ସର ହେଇଗଲା କେତେ? 1500। ବୁଝିପାରୁଛ କି ନା କେମିତି ହେଉଛି? କ୍ଲିୟର ଅଛ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। The maximum length of a pencil that can be kept in a rectangular box of dimension of 8 centimeter into 6 centimeter into 2 centimeter is. ବୁଝ, ରେକ୍ଟାଙ୍ଗୁଲାର କୁ ଆମେ ଆଉ କ'ଣ ବି କହିଥାଉ? ଯଦି ଘନ ଆସିଗଲା ମାନେ କ'ଣ କ୍ୟୁବଏଡ୍ ବି କହିଥାଉ। ଯଦି ମୁଁ ଏ ଚିତ୍ର କରୁଛି ଦେଖ, ତ ଏମାନଙ୍କ ମଧ୍ୟରୁ ମୋତେ କୁହ କାହାର ଲେନ୍ଥଟା ଅଧିକ ଥିବ? ମୁଁ କହିବି ଦେଖ, ଯଦି ଏଇ କୋଣରୁ ଦେଖ, ଏଇ କୋଣକୁ ଯଦି ଯୋଗ କରୁଛି, ତ ଏଇଟା କ'ଣ ଡାଇଗୋନାଲ ଆସିଯିବ, ହାଇପୋଟେନିସ୍ ବା କର୍ଣ୍ଣ ଆସିଯିବ। ତାହେଲେ କର୍ଣ୍ଣଟା ସବୁଠାରୁ ଲମ୍ବା ଥିବ କି ନାହିଁ? ଯଦି ନର୍ମାଲି ଯଦି ଆୟତକ୍ଷେତ୍ର ନିଅ, ଯଦି ୟାକୁ ତୁମେ ଯୋଗ କରୁଛ, ଏଇ ଲେନ୍ଥଟା ସବୁଠୁ ବଡ଼ ଥାଏ କି ନାହିଁ? ଏମାନେ ତ ତାଠୁ ଛୋଟ ଛୋଟ ରହିବେ, ଏଇଟା କର୍ଣ୍ଣ ଅଧିକା ବଡ଼ ଥାଏ। ତ ସେ କ'ଣ କହୁଛି ବୁଝ, the maximum length of pencil ମାନେ ଏଇ ମନେକର ଏଇ ଜାଗାରେ ମୁଁ ପେନସିଲଟା ଗଡ଼େଇ ଦେଲି, ତ ଏଇଟା ଅଧିକା ଲେନ୍ଥ ଅଛି। ତ ଏଇ ଜାଗାରେ ମୁଁ କେତେ ମ୍ୟାକ୍ସିମମ୍ ଲେନ୍ଥର ଗୋଟେ ପେନସିଲଟା ପୁରେଇବି ଯେ କି ରେକ୍ଟାଙ୍ଗୁଲାର ବକ୍ସ ଅଫ୍ ଡାଇମେନସନ୍ ଏତିକି ଥିବ, 8 ସେଣ୍ଟିମିଟର, 6 ସେଣ୍ଟିମିଟର, 2 ସେଣ୍ଟିମିଟର। ତ ମୁଁ ଡାଇଗୋନାଲର ଭ୍ୟାଲୁ ବାହାର କରିଦେଇ ପାଇଯିବି କି ନାହିଁ? ତ ସେ ଅନୁସାରେ ଲେନ୍ଥରେ ମୁଁ ପୁରେଇ ଦେବି। ପେନସିଲଟା ମନେକର ଏମିତି ରଖିଦେଲି, ପେନସିଲଟା ଯଦି ରଖିଦେବି ହେଲେ ପୁରା ଟୋଟାଲ ଜାଗାରେ ପଶି ପାରିବ। ତ ପେନସିଲର ଯେଉଁ ଡାଇଗୋନାଲ ଥିବ କେତେ ଥିବ, ମାନେ ଏଇ ଯେଉଁ ଡାଇଗୋନାଲଟା କେତେ ଥିବ? ବୁଝିପାରିଲ କି ନା କେମିତି ହେଲା? ତ ଡାଇଗୋନାଲଟା ସେ ପଚାରିଛି, ବୁଝିପାରୁଛ ତ କ'ଣ କହୁଛି? ତ ଡାଇଗୋନାଲ ଆମକୁ ବାହାର କରାଛି। ତ ମୁଁ କହିପାରିବି, ଏତିକି କ୍ଲିୟର ହେଲା ସମସ୍ତେ?
ତ ସେ ଅନୁସାରେ ଯଦି ମୁଁ ବାହାର କରିବି, ଡାଇଗୋନାଲ ବାହାର କରିବି, କାହାର ରେକ୍ଟାଙ୍ଗୁଲାର ବାହାର କରିଦେବି, ତ ସେ ଅନୁସାରେ ମୁଁ କ'ଣ ପାଇଯିବି? କେତେ ଲମ୍ବାର ଅଛି ଲାଗିବ, ମାନେ ଡାଇଗୋନାଲ ହିଁ ପଚାରିଛି। ପେନସିଲ୍ ଯଦି ମୁଁ ପୁରେଇ ଦେଲି ଜାଗାରେ, ତ ଡାଇଗୋନାଲ ହିଁ ବାହାର କରିବ। ଅର୍ଥାৎ ମୁଁ ଡାଇଗୋନାଲ ବାହାର କରିବି। ଡାଇଗୋନାଲ ଅର୍ଥ କ'ଣ? ସବୁ ପେନସିଲ୍ର ଲେନ୍ଥଟା ବାହାର କରିବି। ଡାଇଗୋନାଲ କେମିତି ବାହାରେ ଆମର? ଲେନ୍ଥ, ବ୍ରେଥ୍ ଆଉ କ'ଣ ହାଇଟ୍ର ସ୍କୋୟାର ନେବା, ମାନେ ଅର୍ଥାৎ ତାର ରୁଟ୍ ଓଭର। ମୁଁ କହିବି 8ର ସ୍କୋୟାର, ଇଏ ଲେନ୍ଥ ହେବ, ତାପରେ ଇଏ ମନେକର ବ୍ରେଥ୍ ଥିବ, କାରଣ ଲେନ୍ଥ ବ୍ରେଥ୍ କିଛି ଦେଇନି, ଦୈର୍ଘ୍ୟ ଟୋଟାଲ ଦେଇଦେଇଛି ଅନୁସାରେ। ତ ମୁଁ କହିବି 6ର ସ୍କୋୟାର ପ୍ଲସ୍ 2ର ସ୍କୋୟାର। ଡାଇଗୋନାଲ ବାହାର କରା ମାନେ କ'ଣ କରିବ? ଏଲ୍ ସ୍କୋୟାର, ଏଲ୍ର ସ୍କୋୟାର, ବିର ସ୍କୋୟାର, ଏଚ୍ର ସ୍କୋୟାର କରିଦେବ, ତାର ରୁଟ୍ ଓଭର ନେଇଯିବ, ହେଲେ ଡାଇଗୋନାଲଟା ପାଇଯିବ। ଆଉ ଡାଇଗୋନାଲ ମାନେ କ'ଣ? ଏଇ ଯେଉଁ ମ୍ୟାକ୍ସିମମ୍ ଲେନ୍ଥ ପେନସିଲ୍ଟା ପାଇଯିବ। ବୁଝିପାରୁଛ? ୟାକୁ ସଲ୍ଭ କରାଇଗଲା ଆନ୍ସର। ତ 8ର ସ୍କୋୟାର କେତେ? 64। 6ର ସ୍କୋୟାର କେତେ? 36। 2ର ସ୍କୋୟାର କେତେ? 4। ଠିକ୍ ଅଛି, ମିଶେଇ ଦିଅ। ଇଏ ହେଲା କେତେ? 136ରେ 64 ମିଳିଲା 100, ଇଏ 4, 104। 104କୁ ଭାଙ୍ଗିବା। ଠିକ୍ ଅଛି, 100 ଦେଖ, 4 କଟି ଯାଉଛି, ମୁଁ 4 କାଟୁଛି। 104କୁ ଯଦି ମୁଁ କାଟୁଛି କେତେରେ? 4 କାଟୁଛି, 4 ଦୁଣି 8 ହେଲା 6 24। ଠିକ୍ ଅଛି, ଆଉ 26ର ତ ନାହିଁ, ମୁଁ 2 2 ଗୁଣ 13 କରିପାରିବି, ତ ସେଇ ଭ୍ୟାଲୁ ହିଁ ଆସିଯିବ। ଅର୍ଥାତ୍ ମୁଁ କେତେ ଲେଖିବି? 4 ଇଣ୍ଟୁ 26। ଆଉ 26 ଅନୁସାରେ ଦେଖ ଅପସନ୍ କି ଦେଇଛି। ତ ମୁଁ କହିବି 4ର ରୁଟ୍ ଓଭର କେତେ? 2। ଇଏ 26 ତ ନାହିଁ, ତ 26 ଲେଖିଦିଅ। ତ 2 ଇଣ୍ଟୁ କେତେ? 26ର ରୁଟ୍ ଏତିକି କ'ଣ ହେଇଯିବ? ସେଣ୍ଟିମିଟର। ତ ପେନସିଲ୍ର ଯେଉଁ ଲେନ୍ଥ ପଚାରିଥିଲା କି ନାହିଁ, ତ ଏକ ଆୟତାକାରର ବକ୍ସରେ ରଖାଇପାରିବ କେତେ ଦୈର୍ଘ୍ୟର କାହାର? ପେନସିଲ୍ର। ତ ଅର୍ଥାତ୍ କେତେ ପାଇଲେ? 2 ଇଣ୍ଟୁ 26ର ରୁଟ୍। ତ ଅପସନ୍ କେଉଁଟା ଦେଇଛି ଆମର? ଅପସନ୍ ଦେଇଛି 3ଟା। ବୁଝିପାରିଲ କେମିତି ହେଲା? କ୍ଲିୟର ହେଲା ସମସ୍ତେ? ତ ଏଇ ଆକେ ତୁମେ କରି କରି ଯିବ। ଦେଖିବ ଲାଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ତ ମୋତେ କମେଣ୍ଟ ଜଣେଇବ 20ରୁ ତୁମେ କେତେ ପାଇଲ। ଠିକ୍ ଅଛି, ପଢ଼ି ପଢ଼ି ଚାଲ ଏବେ, ଢିଲା ମାରନି ଏବେ, କାହିଁକିନା ଏକ୍ଜାମ୍ ପାଖକୁ ଆସିଲାଣି। ଆଗରୁ ପ୍ରିପାରେସନ୍ ହେଇଥାଅ, ହେଲା, ଆଗରୁ ପ୍ରସ୍ତୁତ କରିବା। ଲୋକବାଣୀ ବି ରହୁଛି କି ନା ଆମର ଓଡ଼ିଆରେ? ଠିକ୍ ଅଛି, ତ ଦେଖ ସେ କ'ଣ କହୁଛି, the sum of all even number from 1 to 100। ବୁଝ କୋଶ୍ଚିନ୍ଟା, ଫ୍ରମ୍ ବି ଦେଇଥାଏ, ବିଟୱିନ୍ ବି ଦେଇଥାଏ। ଫ୍ରମ୍ ମାନେ କ'ଣ? ସେଇଠୁ ନେଇକି ସେ ପର୍ଯ୍ୟନ୍ତ। ବିଟୱିନ୍ କଲେ ତା ତା ମଧ୍ୟରେ। ଠିକ୍ ଅଛି, ମନେକର ବିଟୱିନ୍ ଦେଇଥାନ୍ତା, ମାନେ 1ରୁ 100 ମଧ୍ୟରେ। ଫ୍ରମ୍ କଲା ମାନେ 1କୁ ବି ନେଇକି କରିବ, 1ରୁ ନେଇକି 100 ପର୍ଯ୍ୟନ୍ତ ହେଲା। ଫ୍ରମ୍ ଆଉ ବିଟୱିନ୍ ଦୁଇଟା କୋଶ୍ଚିନ୍ ଦେଇଦିଏ, ଯଦି କନଫ୍ୟୁଜନ୍ ଥିବ ଭୁଲ କରିଦେବ। ଫ୍ରମ୍ ମାନେ କ'ଣ ଜାଣିଲ? 1ରୁ ନେଇକି 100 ପର୍ଯ୍ୟନ୍ତ ପୁରା ଆସିବ। ମନେକର ବିଟୱିନ୍ ଆସିଥାନ୍ତା, ବିଟୱିନ୍ ମାନେ 1ରୁ 100 ମଧ୍ୟର ଯଦି ସଂଖ୍ୟା ନେବ, ମଧ୍ୟର ମାନେ ବିଟୱିନ୍ ଆସିଯିବ, ଆଉ ଫ୍ରମ୍ ମାନେ ସେ 1ରୁ ନେଇକି 100 ପର୍ଯ୍ୟନ୍ତ। ଠିକ୍ ଅଛି, ସେ କ'ଣ କହୁଛି ଦେଖ, ଅଲ୍ ଇଭେନ୍ ନମ୍ବର। ଇଭେନ୍ ମାନେ କ'ଣ? ଯୁଗ୍ମ ସଂଖ୍ୟାର ସମଷ୍ଟି କହିଛି, ସମ୍ ମାନେ ସମଷ୍ଟି। ତ ମୁଁ କହିପାରିବି ଜାଗାରେ, ତ ଯୁଗ୍ମ ସଂଖ୍ୟା କିଏ ଆସିବ? 2 ତ 1 ତ ଆସିବନି, 2ରୁ ଷ୍ଟାର୍ଟ ହେବ। 2 plus 4 plus 6 plus up to କେତେ ଯିବା? ଫ୍ରମ୍ କହିଛି ମାନେ 100 ବି ଆସିବ। ଯଦି ବିଟୱିନ୍ କହିଥାନ୍ତା ତାହେଲେ 98 ଆସିଥାନ୍ତା, ଏତିକି ଧ୍ୟାନ ରଖିଥିବ, ହେଲା। ତ ଯଦି ୟାକୁ ମୁଁ ବାହାର କରିଦେବ, ଦୁଇଟା ପ୍ରକାର ତିନିଟା ପ୍ରକାର ବାହାର କରିପାରିବ, କିଛି ଅସୁବିଧା ନାହିଁ। ତ ମୁଁ କହିବି ଗୋଟେ ଅଛି n by 2 into a plus l, ଏଟା ମୁଁ ଏପିରେ ପଢ଼େଇଛି ତୁମମାନଙ୍କୁ, କ୍ଲିୟର ଅଛ? ତ ମୁଁ କହିବି ଏନ୍ ମାନେ କେତେ? ନମ୍ବର ଅଫ୍ ଟର୍ମ କେତେ ଥିବ। ତ ମୁଁ କହିବି ଯଦି କାଉଣ୍ଟ କରିବି 1 2 3 4 ଏମିତି କାଉଣ୍ଟ କରିପାରିବି କି ନାଇଁ? ତ ଦେଖିବି 2 ଅଛି ଏଠି 50 ଅଛି, ତ 100 ବାଇ 2 କରିଦିଅ। ଯୁଗ୍ମ ସଂଖ୍ୟା ମାନେ କେତେଟା ଥିବ? 50ଟା ହିଁ ଥିବ। ତ ମୁଁ କହିପାରିବି 50 ବାଇ 2 ହେଇଗଲା, ଇଣ୍ଟୁ ଏ ମାନେ ଫାର୍ଷ୍ଟ ଟର୍ମ, ଏ ମାନେ 2 ହେଇଗଲା, ପ୍ଲସ୍ ଏଲ୍ ମାନେ ଲାଷ୍ଟ ଟର୍ମ 100, ୟାକୁ କାଟିଦେଲେ କେତେ ହେଲା? 25। ତ ୟାକୁ ମିଶାଇ ଦିଅ, କେତେ ହେଲା? ତ 25 ଗୁଣନ 102। ଯଦି ୟାକୁ ଗୁଣନ କରିବ 25 ମାନେ ଗୁଣନ 100 କଲେ 2500 ହେଇଗଲା, 25 ଦୁଣେ 50 ହେଇଗଲା। ତ ଆନ୍ସର୍ କେତେ ହେଲା? 2550। ଏଟା ଗୋଟେ ବାହାର କଲ, ଆଉ ଗୋଟେ କେମିତି ବାହାର କର ଦେଖ। ଯଦି ଏ ବାହାର କରୁଛି ଦେଖ, ଏ 2 4 6 8 ଅପ୍ ଟୁ ଯାଇଛି କେତେ? 100 ଯାଏ। ତ ଏମାନଙ୍କ ମଧ୍ୟରେ 2 2 ଦ୍ୱାରା ବିଭାଜ୍ୟ ହେଉଛି, ଅର୍ଥାତ୍ ମୁଁ ଯଦି 2କୁ କମନ୍ ନେଇଗଲି, ଇଏ କେତେ ଆସିବ? 1 plus 2 plus 3 plus up to କେତେ ଆସିବ? ତାପରେ ଆସିବ 50 ଆସିବ କି ନାହିଁ? ଏତିକି ଆସିଗଲା। ତ ୟାକୁ ମୁଁ କେତେ ଲେଖିବି? 2 into n into n plus 1 by 2 ଲେଖିପାରିବ। ଗଣନ ସଂଖ୍ୟାର ସମଷ୍ଟି ହୁଏ, 2 2 କଟିଗଲା, ଏନ୍ ମାନେ କେତେ ହେଲା ଟୋଟାଲ? 50 ଗୁଣ 50 51। ଠିକ୍ ଅଛି, 5 ପଞ୍ଚା 25, 50 ଏକେ 50। ଏଟା ବି ହେଲା। ଆଉ ବି we ଅଛି, 6 7ଟା ୱେରେ ତମେ କରିପାରିବ, କିଛି ଅସୁବିଧା ନାହିଁ, ଯେଉଁଟା ତମକୁ ଇଜି ଲାଗୁଛି, ହେଲା। ତ ଆନ୍ସର୍ କେତେ ହେଇଗଲା ଆମର? 2550। ଠିକ୍ ଅଛି, ବୁଝିପାରିଲ କେମିତି ହେଲା? ତ I Hope ସମସ୍ତେ ଭଲ କି ପ୍ରାକ୍ଟିସ୍ କରିଥିବ, ଆଉ ମୋତେ କମେଣ୍ଟ ଜଣେଇବ ତୁମେ 20ରୁ କେତେ ପାଇଲ। ଠିକ୍ ଅଛି, ଆଉ ଏଇ ଲେଭେଲ୍ କୋଶ୍ଚିନ୍ ହିଁ ଆସୁଛି, ତ ଆଗରୁ ପ୍ରାକ୍ଟିସ୍ କର। ଏବେ ମ୍ୟାଥ୍ର ଅଧିକାର ହେଉଛି 25ରୁ 25 ମାର୍କ ଆମକୁ ଆଣିବାର ଅଛି, 25 ଟୁ ପୁରା 25 ଆଣିବାର ଅଛି। ଠିକ୍ ଅଛି, ତ ଢିଲା କରନି ଏବେ ମ୍ୟାଥ୍ରେ ଯେମିତି ଇଏ କରିବାର ଅଛି, ହେଲା। ଆଉ ଯେତେ ଟାଇପ୍ର ବି ଆମର OSSC OSSC, ମୁଁ ସବୁ କୋଶ୍ଚିନ୍ ତୁମ ପାଇଁ ନେଇକି ଆସିବି।
ତ ଲାଗି ରୁହ ଆମ ସାଙ୍ଗରେ, ଠିକ୍ ଅଛି? ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ଲାଇକ୍ ଆଉ ତା ସାଙ୍ଗେ ସେୟାର କରିଦିଅ, ଆଉ ପୁରା ଲାଷ୍ଟ ତକ ପର୍ଯ୍ୟନ୍ତ ପଢ଼, ଠିକ୍ ଅଛି? ବାର ବାର ପ୍ରାକ୍ଟିସ୍ କର। ଗୋଟେ ଜିନିଷକୁ ବାର ବାର ପ୍ରାକ୍ଟିସ୍ କଲେ କ'ଣ ହେଇଯିବ? ତମକୁ ଦେଖାଯିବ ସେ ଜିନିଷ, କୋଶ୍ଚିନ୍ ଆନ୍ସର ଦେଖାଯିବ, ଠିକ୍ ଅଛି? ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରିଦିଅ, ତା ସାଙ୍ଗରେ ସବସ୍କ୍ରାଇବ୍ କରିଦିଅ। ତ ପେସେନ୍ସଫୁଲି ଦେଖିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।